ସେଇ ଫାନ୍ଦରେ ସବୁ ଲୋକ ପଡ଼ିଥିବେ। ଆମର ଘର ଲୋକ ଏକା ନାହିଁ, ଆମ ଗାଁର ଲୋକ ଏକା ନାହିଁ, ସମସ୍ତେ ସେ ଫାନ୍ଦରେ ପଡ଼ିଥିବେ। ସେ ଫାନ୍ଦ କ'ଣ? ମୁଁ ଗତ ଦିନମାନଙ୍କ କହିଥିଲି, ବାକ୍ୟ ମଧ୍ୟ ଯିବା ପୂର୍ବରୁ କହିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର ଯଦି ଦେଖିବେ, ତାର 21 ପର୍ବ, ତାର 34 ପଦ, 35 ପଦ। ଲୂକ 21, 34, 35। କିନ୍ତୁ ତୁମ୍ଭେମାନେ
ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ।
କଣ ଲେଖା ହଉଛି? ତୁମ୍ଭେମାନେ ବାକି ଲୋକ ବିଷୟରେ ଚିନ୍ତା କର ନାହିଁ, ଆପଣା ଆପଣା ବିଷୟରେ ସାବଧାନ ହୁଅ। ବାକି ଲୋକକୁ ସାବଧାନ କରି କରି ହାଲିଆ ହେଇଗଲୁ, ଆମର କଥା କେ ମାନୁନାହାନ୍ତି। କଣ ବୋଲି କହୁଛନ୍ତି? ହୟ, ତୁଇ ସ୍ୱର୍ଗେ ଯାବେ, ମୁଇଁ ନରକେ ଗଲେ। ସେ ଭାବୁଛି ଖାରା ଛୁଟି ତ ଯାଇ ମାମୁଁ ଘରେ ମଦେ ଗାଁ 15 ଦିନ ରହି ବାହାରି ଆଇବ ବୋଲି ଭାବୁଛି ସେ। ପ୍ରିୟ ଭାଇ ଭଉଣୀମାନେ, ସେମିତି ନୁହଁ। ଏଠୁ ଗଲା ପରେ ଆମେ ପରମାନେଣ୍ଟଲି ଗୋଟେ ଜାଗାକୁ ଯିବୁ, ସ୍ୱର୍ଗ ହଉ କି ନର୍କ ହଉ, ଆମେ ସବୁଦିନ ପାଇଁ ଯିବୁ। ଏଠି କଣ ଲେଖା ହଉଛି? ତୁମେ ମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ହଁ।
କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା।
କାଳେ ତୁମମାନଙ୍କ ହୃଦୟ ମତ୍ତତା। ମତ୍ତତା ବୋଲେ କିସଟା? ମତ୍ତତା ବୋଲେ ମାତି କରିଥିବାଟା। ମତ୍ତତା ବୋଲେ କଣ? ମାତି କରିଥିବାଟା। କେତେ ଲୋକ ଡାବୁ କମାଇବାକୁ ମାତିଥିବେ, କେତେ ଲୋକ ଘର ବନାଇବାକୁ ମାତିଥିବେ, କେତେ ଲୋକ ଜମିବାଡ଼ି ଘେନିବାକୁ ମାତିଥିବେ, କେତେ ଲୋକ ପାଠ ପଢ଼ିବାକୁ ମାତିଥିବେ, କେତେ ଲୋକ ସୁନ୍ଦର ହେବା ପାଇଁ ମାତିଥିବେ। କେତେ ଜଣଙ୍କୁ ଦେଖିବେ ଜଣେ ମୋଟାମୋଟି ହେଇଛନ୍ତି କି ନାହିଁ, ସକାଳୁ ଉଠି ପାଲେଇ ବୁଲୁଥିବେ, ମାତ୍ର ଖାଦି ଉନା କରିବେ ନାହିଁ। ଖାଦି ଅପରବଲ, ପାଲେଇ ବୁଲିବାଟା ମିଶା ଅପରବଲ। ଦୌଡ଼ି ଦୌଡ଼ି ବୁଲିବେ ବୁଲିବେ, ଭୋକ ଲାଗିଲେ ଆସିକି କୁଟୁକୁଟା। ତ ସେ କାହିଁକି ଦୌଡ଼ିବ, କାହିଁକି ଖାଇବ? ଲୋକଙ୍କୁ ଦେଖିବେ ଖାଲି ମୋଟା ଲୋକ ପତଲା ହେବା ପାଇଁ, ପତଲା ଲୋକ ମୋଟା ହେବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ, ଥରେ ମୋତେ ଜଣେ ପଚାରିଲା, ଆଜ୍ଞା, ମୋଟା ହେବା ପାଇଁ କ'ଣ କରିବ? ମୁଁ କହିଲି, ପାକାଲ ଭାତ ଖାଇବ। କ'ଣ କରିବ ମୋଟା ହେବା ପାଇଁ? ରାତିର ବାସି ଭାତରେ ଟିକେ ଦହି ପକାଇଦେବ, ପିଆଜ କାଟି ପକାଇ ଦେଇଥିବ, ସକାଳେ ଦାନ୍ତ ଘଷିଲା ପରେ ଗୋଟେ କପା ଖାଇଦେବ, ମୋଟା ହେଇଯିବ। ପରେ କହିଲେ, ଆଜ୍ଞା, ପାତଲା କେମିତି ହେବା ସେଇଟା ମୋତେ ଜାଣନି। ମୋଟା ହେବା ଔଷଧ ମୁଇଁ ଜାଣିଛି, ପତଲା ହେବା ଔଷଧ ଜାଣିନି। ତ ଆଜିର ସମୟରେ ଲୋକମାନେ ମାତିଛନ୍ତି, ମତ୍ତତା। ଦେଖିବେ ଭଉଣୀମାନେ ଖାଲି ରାନ୍ଧାବଢ଼ାରେ ମାତିଛନ୍ତି, କେତେ ଜଣ ପରଚର୍ଚ୍ଚାରେ ମାତିଛନ୍ତି, କେତେ ଜଣ ଟିଭି ଦେଖିବାରେ ମାତିଛନ୍ତି, କେତେ ଜଣ ମୋବାଇଲ ଦେଖିବାରେ ମତ୍ତତା। ଏବେ ସବୁ ଲୋକ ମାତି କରିଥିବେ। ଏବେ ଯାହାକେ କାମ ନାହିଁ ସେ ମିଶା କହୁଛି ମୋକେ ଟାଇମ୍ ନାହିଁ ବୋଲିକରି। ତୋକେ ତ କାମ ଆଉ ନାହିଁ, ଟାଇମ୍ କେମିତି ତୋକେ ନାହିଁ? ଗଛ ତଲେ ବସବ ଆର୍ ଦୁରୁମ ଛାଡ଼ତେ ହାଇଲି ଫାଡ଼ି ଫାଡ଼ି ମୋବାଇଲ ଦେଖିବ, ତାପରେ ଟାବାଲ ଗୋଟେ ଧରିଥିବ, ପାଖାଇ କରି ଢୁଲିଥିବ ସେଠି। ସେଠି ଗାଈ ଚରୁଥିବେ, ଏ ଢୁଲିଥିବ। କି ଅବସ୍ଥା ଭାବି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଦିନ ବେଳ ଶୋଇବା ସମୟ ନା କାମ କରିବା ସମୟ? ଦିନ ବେଳେ କାମ କରିବାଟା, କିନ୍ତୁ ଲୋକମାନଙ୍କୁ ଦିନ ବେଳେ ଶୋଇବାଟା ମିଶା ଦେଖିବେ। ମୁଁ ଆପଣମାନେ କ'ଣ କହିବା ପାଇଁ ଚାହେଁ, ମତ୍ତତା, ତାପରେ
ଓ ମଦ୍ୟପାନରେ।
ହଁ, ମଦ୍ୟପାନ। ପ୍ରଥମଟା ହଉଛି ମତ୍ତତା, ଦ୍ୱିତୀୟ ଅଛି ମଦ୍ୟପାନ। ପିଇବାଟା ବେଶୀ ବଢିଯିବ ଶେଷ କାଳରେ ପିଇବାଟା। ଆଜି ସବୁଠୁ ଭଲ ବେପାର କିସଟା? ମଦ ବେପାର। କିଛି ନାହିଁ, ପାନି ତ ଗାବା କଥା, ଏଥିରେ ପାନି ସେଠି ଗାବିଲେ ବୋଲେ ଡାବୁ, ଝାଲ ଫୁଟାଇବାକୁ ପଡିବ ନାହିଁ, କିଛି ନାହିଁ, ଜାଲିଆ ଭର୍ତ୍ତି ଡାବୁ। ଆରି ମଝି ମଝି ଟିକେ ଦଶ ମାଂସ ଚାନ୍ଦା ପ୍ରଭୁଙ୍କୁ ଦେଲେ ତ ହେଲା ବେ। ସତ କି ନାହିଁ? ସେ ମଦ ବେପାର କରିବା ଲୋକ ଭଲ ଦାନ ଦଉଥିବ। ଏବେ ପାଷ୍ଟର କିଛି କହିବ କାହିଁକି ଚାନ୍ଦା ବେଶୀ ଆସିଛି, ତାକେ ହୁଡ଼ିଲେ ଭିନ୍ନ ଚର୍ଚ୍ଚକୁ ପଳେଇବ ସେ। ଆଜିକାଲି ବେଶୀ ବଢ଼ିଆ ହେଇଛି, ଇଟି ମଦୁଆନ ହୁଡ଼ିଲେ ସିତି ପାଲାଇବେ, ସିତି ହୁଡ଼ିଲେ ସିତି, ସବୁ ଦ୍ୱାର ଖୋଲା ଅଛି। କିନ୍ତୁ ସେ ସ୍ୱର୍ଗ ଦ୍ୱାର ଖୋଲା ନଥିବ। ଯଦି ସବୁ ଚର୍ଚ୍ଚର ଲୋକ କହିଥାନ୍ତେ ମଦ ପିଇବାର ନାହିଁ ବୋଲେ, ସବୁ ମଦୁଆ ମଦ ଛାଡ଼ିତେ। ଚଲବ ଚଲବ, ପ୍ରଭୁ ତମର ପରିସ୍ଥିତି ଜାଣିଛନ୍ତି କି ନାହିଁ? ତମର ଘରେ ଦୁଃଖ ଅଛି, କଷ୍ଟ ଅଛି, ମନର ବେଦନା ପାଇଁ ତମେ ପିଉଛ ବୋଲେ କୋଉ ମଦୁଆ ଛାଡ଼ବ? ତ ମତ୍ତତା, ମଦ୍ୟପାନ, ତାପରେ ପୁଣି
ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ
ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ହଁ, ଜୀବିକା ପାଇଁ ଭାରଗ୍ରସ୍ତ।
ଭାରଗ୍ରସ୍ତ ହୁଏ।
କେମିତି କାମ କରିବି, କେମିତି ପଇସା କମାଇବି, କେମିତି କଲେ ହେବ, ଇଟା ଭାଟି କଲା ପରେ କୁକୁଡ଼ା ଦୋକାନ କରିବି, କୁକୁଡ଼ା ଦୋକାନ ପରେ କିସଟା କରିବି ନା ହଳଦୀ ଘେନବି, ତାପରେ ଖାନ୍ଦୁଲ ଘେନବି, ତାପରେ ମକା ଘେନବି। ଭାୟା ଭାଇ ହେଇ ଦେଖ, ସ୍ୱାମୀମାନଙ୍କୁ ସକାଳୁ ଉଠିବେ, ଅଳପ ଖାଇକି, ମକେ ଟାଇମ୍ ନାହିଁ, ମୁଁ କାମେ ଗଲିନି, ଯିବ ସେ ଇଆଡ଼େ ସିଆଡ଼େ ଧାଇଁ ବୁଲିବ, ଲାଷ୍ଟକୁ ପେଟ ଦୁକା ବାହାରିବ। କ'ଣ ପାଇଁ ପେଟ ଦୁକା ବାହାରିବ? ଏ ଭୁକେ ଡାବୁ କମେଇଲା ପାଇଁ ପେଟ ଦୁକା ବାହାରିବ। ତାପରେ ପେଟ ଦୁକା ଟ୍ରିଟମେଣ୍ଟ ପାଇଁ ସବୁ କମାଇଲା ଡାବୁ ନେଇକି ଡାକ୍ତରକେ ଦବ। ସେ ନ ଖାଇକରି ଡାବୁ କମାଇଲେ କ'ଣ ହବ? ଡାକ୍ତରକେ ଖାଇବାକୁ ଦେବାକୁ ପଡ଼ିବ ସେଟା। ତ ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ମାତିଛୁ ଏବେ? ମତ୍ତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା। ଆମର ପିଲାମାନେ ସାନ ସାନ ଆଚତ, ତାଙ୍କର ପାଇଁ ବି ଚିନ୍ତା, ମୋ ନାତି ବଡ଼ ହେଲେ କାଇଟା ହେସି ହେଲେ, କାଇଟା ହେସି ହେଲା, ବଡ଼ ତ ହେଉ। ସେ ପିଲା ସାନଟା ଅଛି, ତାକେ ଧରି କରି, ବାବୁ ତୁଇ ବଡ଼ ହେଲେ ଡାକ୍ତର ହେବୁ, ହଁ ତୁଇ ଇଞ୍ଜିନିୟର ହେବୁ, ମୁଇଁ ତ ହେଲି ବି, ତୁଇ ଏକା ହେବାର ବାକି ଅଛି। ସାନ ପିଲା, ତାକୁ ଖେଳିବାକୁ ଦିଅ, ତାକୁ ବୁଲିବାକୁ ଦିଅ, ତାକୁ ସତ ନାହିଁ କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ତିନିଟାରେ ଲୋକ ମାତିଥିବେ, ଆପଣ ବୁଝାଇ ପାରିବେ ନାହିଁ। କିନ୍ତୁ ଆପଣଙ୍କର ମୋର କାମ କ'ଣ? ଆମେ ଏ ତିନିଟାରୁ ଦୂରରେ ରହିକରି ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ଅଛି। ଆମେ ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ ହେବା ପାଇଁ ଚେଷ୍ଟା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କ'ଣ ହେବା? ଆମେ ଉତ୍ତମ ଖ୍ରୀଷ୍ଟିୟାନ ହେବା। ଆମେ ଖ୍ରୀଷ୍ଟିୟାନ ତ ହେଇଛୁ, କିନ୍ତୁ ଆମ ଭିତରେ ଅନେକ ବିଷୟ ଉତ୍ତମତାର ଆବଶ୍ୟକ ଅଛି। ଆଜି ମୁଁ ସେଇଟା ଅଳ୍ପ ସମୟ କହିବା ପାଇଁ ଚାହେଁ, କେମିତି ଆମେ ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ ହେଇପାରିବା, ଗୋଟେ ଭଲ ଖ୍ରୀଷ୍ଟିୟାନ ହେଇପାରିବା। ଭଲ ଖ୍ରୀଷ୍ଟିୟାନ। ବେଳେବେଳେ ଲୋକମାନେ କହିବେ, ଆଜ୍ଞା ସେ ଗାଁରେ ଖ୍ରୀଷ୍ଟିୟାନ ମାନେ ଅଛନ୍ତି ଆଜ୍ଞା, ମାତ୍ର ସବୁବେଳେ ମାରାପିଟା ହେଉଥିବେ, ସବୁବେଳେ ଆଜ୍ଞା ଥାନାରେ ଯାଉଥିବେ, ସବୁବେଳେ ଆଜ୍ଞା ରାତିରେ ପାଟିତୁଣ୍ଡ ଶବ୍ଦ ଆସୁଥିବ। ଏବେ ଆପଣ ଦେଖିବେ ଖ୍ରୀଷ୍ଟିୟାନ ମାନଙ୍କୁ ମଧ୍ୟ କ'ଣ କରୁଛନ୍ତି? ଏକୋଇଶିଆ ପଇସା ଯେତିକି କମାଇଥିବେ ସେ ଏକୋଇଶିଆରେ ଋଣ ଗାଣ ଆଣିକରି ଏକୋଇଶିଆରେ ସରାଇବେ। ଆପଣ ତ ଖ୍ରୀଷ୍ଟିୟାନ କୋଉଠୁ ଶିଖିଲୁ ଏଟା? ପ୍ରିୟ ଭାଇ ଭଉଣୀ, ଦେଖିବେ ଝିଅର ବିବାହ କରିଥିବ କି ନାହିଁ, ହଳଦୀ ରସମ। ଆଗେ ଶାଗେ ପକାଇବାକୁ ହଳଦୀ ନଥିଲା, ଏବେ ଲିପି ହେବାକୁ ହଳଦୀ, ହଳଦୀ ଲିପି ହେଉଛି, ହଳଦୀ ଲୁଗା ସବୁ ହଳଦୀ ହଳଦୀ, ଘର ଜାଗର ସବୁ ହଳଦୀ ଯାଇଥିବ। ନହେଲେ ଆଗ ଗାଁରେ ଝିଅମାନଙ୍କ ବାହାଘର ସମୟରେ କ'ଣ କରୁଥିଲେ? ଭଉଣୀମାନେ ସବୁ ପୁରୁଣା ଲୁଗା, ଫାଟଲା ଲୁଗା, କାହିଁକି ହଳଦୀ ଲିପି କରି ନଷ୍ଟ ହବ, ସେଥିପାଇଁ କ'ଣ କରେ ପୁରୁଣା ଲୁଗା ପିନ୍ଧିକି ଯାଉଥିଲେ ଝିଅମାନେ ମଧ୍ୟ। ଏବେ ନାଇଁ, ହଳଦୀ ଲିପି ହେବାକୁ ନୂଆ। ଏମାନେ ମୁଣ୍ଡ ଯାକ ରୁଣ୍ଡ ଢାପା ହେବେ ନାଇଁ, କେ ଢାପା ହେବେ ନହେଲେ ବୁରୁବୁଟି କାମ କରିବା ଲୋକମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଝିଅମାନଙ୍କୁ ଦୁଇ ପଇସା କମାଇବେ କି ନାହିଁ, କାହାକୁ ଦେବେ ନାହିଁ। ସେ ବାଲକୁ କେବେ ସିଧା କରୁଥିବେ, କେବେ କୁଞ୍ଚ କୁଞ୍ଚ କରୁଥିବେ, ସେତିକି ତାର କମାଣିଟା କିଛି ପାଇଁ କିଛି ନାହିଁ। ମଝିରେ ଗୋଟେ ଭଣ୍ଡାର ଦୋକାନ ମୁଁ ଯାଇଛି, ଗୋଟେ ପିଲା ମୁଁ ଧୋଇବାକୁ ଆସିଛି। ତାର ବୁଆ କାଲି କେବେ ମୁଁ ଧୋଇ ହେଇନାହିଁ। ସେ କ'ଣ କରୁଛି ଆସିକରି ଗୋଟେ ଗଦା ଚରଲା ଡାବୁ ତ ବେଟି କରି ତାକୁ ଦଉଛି, ମୋର ମୁହଁ ଟିକେ ଭଲ କରି ସଫା କରିଦେ। ମୁଁ ଦେଖି କାବା ହେଲି, ଓହୋ, ତୋର ବୁଆ କାଲି କେବେ ଲାଇଫ ସାବୁନ ମୁଁ ଧୋଇ ନଥିବି, ଏବେ ଡାବୁ ଦିଟା ହେଲାକୁ ତୁଇ ଭଣ୍ଡାର ପାଖେ ଆସି ମୁଁ ଧୋଇ ହେଉଛୁ। ସେ ଭଣ୍ଡାରୀ ଡାବୁ ରଖି ମତେ କ'ଣ କହୁଛି, କ'ଣ କରିବା ଭାଇନା, ଏମାନଙ୍କୁ ବୁଦ୍ଧି ନାହିଁ ବୋଲଛି। ସେ ଭଣ୍ଡାରୀ ନିଜେ କହୁଛି, ଏମାନଙ୍କୁ ବୁଦ୍ଧି ନାହିଁ ଭାଇନା, ଆସିକରି ମୁହଁ ଧୋଇ ହେଇଥାଉଛନ୍ତି ମୋ ପାଖରେ, ଘରେ ଟିକେ ଭଲ କରି ଧୋଇଲେ ହବନି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଆପଣ ଦେଖିବେ ଚାରିଆଡ଼େ ଲୋକମାନେ ବିଭିନ୍ନ ବିଷୟରେ ମାତିଛନ୍ତି, ମତ୍ତତା, ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା। ଏମିତି ସମୟରେ ଆମେ ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ ହେଇପାରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆଗକୁ ଆପଣଙ୍କୁ ମୋତେ ପ୍ରଚାର କରିବା ବେଶୀ ସୁଯୋଗ ହେଇନପାରେ, କିନ୍ତୁ ଆମର ଜୀବନ ଦ୍ୱାରା ପ୍ରଭୁଙ୍କୁ ପ୍ରଚାର, ଆମର ଜୀବନ କଥା କହିବା ଅଛି, ଜୀବନ କଥା କହିବା ଅଛି। ଆପଣ ଦେଖିବେ ବେଳେ ବେଳେ କୋଉ ଗାଁ ଯାଉଥିବେ କି ନାହିଁ, କେ ଲୋକ ନଥିବେ, ଗୋଟେ ଖୁଣ୍ଟ ଥିବ, ସେ ଖୁଣ୍ଟରେ ଗୋଟେ ବୋର୍ଡ ଲାଗିଥିବ। କ'ଣ ଲେଖା ହେଇଥିବ ସେ ବୋର୍ଡରେ? କୁନ୍ଦ୍ରା ଯିବାକୁ 22 କିଲୋମିଟର ବୋଲି ଲେଖା ହେଇଥିବ। କେ ନଥିବେ, ସେ ବୋର୍ଡ ଦେଖାନ୍ତୁ କ'ଣ ଏମିତି ଗୋଟେ ତୀର ଚିହ୍ନ ଥିବ ଗୋଟେ, କୁନ୍ଦ୍ରା 22 କିଲୋମିଟର, କଟପାଡ଼ 40 କିଲୋମିଟର, ଜୟପୁର, ତାହେଲେ ସେତିକି ଏକା ତାର କାମ। ମାତ୍ର ସେ କଥା ସାଇଲେଣ୍ଟଲି ସେ କଥା ହଉଥିବ।
ଆମେ ବି ଗୋଟେ ସାଇନ୍ ପୋଷ୍ଟ ଭଳିଆ ହେବା ଦରକାର। ଆମର ଜୀବନ କେମିତି ହେବା ଦରକାର? ଗୋଟେ ସାଇନ୍ ପୋଷ୍ଟ ଭଳିଆ। ଆମେ ଯୋଉଠି ଠିଆ ହେବୁ, ସେଠି ଲୋକ ପ୍ରଭୁଙ୍କୁ ଜାଣିବାର। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରଚାର କରିବା ପାଇଁ ପୁଲପିଟ୍ ଦରକାର ନାହିଁ। ଆମେ ଯୋଉଠି ଠିଆ ହେବୁ, ସେଠି ପୁଲପିଟ୍। ଚା ଦୋକାନରେ ଠିଆ ହେଲେ ସେଟା ପୁଲପିଟ୍। ରାସ୍ତାରେ ଠିଆ ହେଲେ ସେ ଆମର ପାଇଁ। ଆପଣ ଯୋଉଠି ଠିଆ ହେବେ, ସେଟା ପୁଲପିଟ୍। ଭଉଣୀମାନେ କୋଉଠି ବସିଲ, ସେଠି କଥାବାର୍ତ୍ତା ହେବ। ସେଟା ଦୁଇଟା ରଖ। ପିଇ ପିଇ ପ୍ରଚାର କରିବେ। ଆଜି ପ୍ରାର୍ଥନା କରିବା ଦେଇନ ତ? ହଁ, ଥରେ ଗୋଟେ ଜାଗାରେ ପାଣି ଆଣିଥିଲେ, ପିଇଦେଲି। ଆଜ୍ଞା, ପ୍ରାର୍ଥନା କରିବା ଦେଇଛି। ପ୍ରାର୍ଥନା ପଛେ କରୁ, ମୋ ସସ୍ ଲାଗିଲାନି। ପଚାରି ଦେଇଥିବା ସେ ପାଣି ଗୋଟେ ରଖିଛ, ସସ୍ ଲାଗୁଛି, ମକା ଦେଇଛନ୍ତି ବୋଲି ମୁଇଁ ପିଇବା ଖାଇଲି। ବର୍ଷ କହିଲା, ଆଜ୍ଞା, କେଡ଼େ ବଡ଼ କଥା କରିଦେଲ ଆଜ୍ଞା, ତମେ ପିଇଦେଲ, ମୁଁ ପ୍ରାର୍ଥନା ପାଇଁ ଆଣିଥିଲି ବୋଲି। ଇଆଡ଼େ ପ୍ରାର୍ଥନା ପାଣି। ଥରେ ଗୋଟେ କହିଲା ବେଳକୁ ପାଣି ଦେଖିଲା, ମନେ ପଡ଼ିଲା, ଦୁଇଟା ଭଉଣୀ ମାଡ଼ଗୋଳ ଲାଗୁଥିଲେ। ମାଡ଼ଗୋଳ ଲାଗିଲା, ଗୋଟେ ଭଉଣୀ ଗଳା ଶୁଖିଗଲା। ସେ ପ୍ରାର୍ଥନା ପାଣି ବେଟି କରି ପିଇ କରି ଆସି ଉଡ଼ା ଉଡ଼ି ହେଉଛି। ସେଟା ପାଇଁ ଆମେ ପାଣି ପ୍ରାର୍ଥନା କରିଦେଇଥିବା। କ'ଣ ପାଇଁ ତେଲ ପ୍ରାର୍ଥନା କରିଥିବା? ମାଡ଼ଗୋଳ ଲାଗି ମୁଣ୍ଡ ଦୁକାଲେ ମୁଣ୍ଡେ ଥଣ୍ଡା କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ହେବା ଦରକାର? ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ। ଆଜି ପ୍ରାର୍ଥନା କରିବା ଆମେ, ପ୍ରଭୁ, ମୁଁ ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ ହେବା ପାଇଁ ଚାହୁଁଛି। ଆପଣଙ୍କୁ କିଛି କହିବା ଦରକାର ନାହିଁ, ଆପଣଙ୍କର ନିରବତା ହିଁ ଆପଣଙ୍କ ସାକ୍ଷ୍ୟ ଅଟେ। ମନେ ରଖିଥାନ୍ତୁ ଭାଇ ଭଉଣୀମାନେ, ସବୁବେଳେ କହିଲେ ଆଗ ଲୋକ ବୁଝିବେ ନାହିଁ, ନ କହିଲେ ମିଶା ବୁଝିବେ। ଯୀଶୁକୁ କ୍ରୁଶରେ ଦେଖିକି ଲୋକ ପରିବର୍ତ୍ତନ ହେଇଯାଉଛନ୍ତି। ସେ ଚୋର କ'ଣ ଦେଖିଲା? ଆଶ୍ଚର୍ଯ୍ୟ କର୍ମ ଦେଖିଲା କି ନାଇଁ? ଯୀଶୁ କ୍ରୁଶରେ ଓହ୍ଲେଇ ଆସିନାହାନ୍ତି, ଯୀଶୁ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି, ଯୀଶୁ ତା କୌଣସି ଶିକ୍ଷା ଦେଇନାହାନ୍ତି। ସେ ଯୀଶୁଙ୍କୁ ଦେଖି ଦେଖି ପରିବର୍ତ୍ତନ। ଆମକୁ ଦେଖି ଦେଖି ଲୋକ ପରିବର୍ତ୍ତନ ହେବାର ଅଛି। ଆମକୁ ଦେଖିକରି, ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଏ ପୃଥିବୀ ଜାଣୁ ଆମେ ଆମର କାମ, ଆମର କଥା ଦେଖି, ଆମର ବ୍ୟବହାର ଦେଖି, ଆମର ଚାଲିଚଳନ ଦେଖି ଲୋକ ଜାଣିବାର ଅଛି ଖ୍ରୀଷ୍ଟିଆନ କିଏ। ମୋର ପ୍ରିୟ ଭାଇ ଭଉଣୀ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ନିଜ ବିଷୟରେ ଚିନ୍ତା କରିବା। ଅନେକ ଲୋକ ଆମକୁ ଦେଖିଲା ପରେ ଯୀଶୁକୁ ବିଶ୍ୱାସ କରିବାକୁ ଇଚ୍ଛା କରିବେ ନାହିଁ। କାହିଁକି? ଆମର ଜୀବନ ଭଲ ନଥିବ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣିଲା ବେଳକୁ ଆମେ ସମସ୍ତେ ଦେଖନ୍ତୁ, ଚର୍ଚ୍ଚ ଆଇଲା ବେଳେ ମୁଁ ଶୁଖାଇ ଆସୁଛୁ, ଘରେ ଗଲେ ମୁଁ ଶୁଖାଇ ବସୁଛୁ। କେବେ ହସୁଛ ତମେ? ଥରେ ଜଣଙ୍କ ଘରେ ଯାଇଥିଲି, ସ୍ୱାମୀ ସ୍ତ୍ରୀ ଚୁପ୍ ହେଇ ବସିଛନ୍ତି। ଚୁପ୍ ବୋଲେ ଚୁପ୍, କାତା ନାହିଁ, ବାର୍ତ୍ତା ନାହିଁ। ମୁଁ ତାଙ୍କୁ ପଚାରିଲି, ତମମାନେ କେବେ କଥାବାର୍ତ୍ତା ହଉଛୁ କି ନାହିଁ? ହଉଛୁ, ହଉଛୁ, ହଉଛୁ। କୁଇ ହେଲାସନି? 40 ମିନିଟ୍ ହେଲା ଦେଖୁଛି, କାତା ଖାଉନ ତମେ ଦିଲ ନାଇଁ। ଆମର ଜୀବନ କଥା ହେବାର ଅଛି, ଲୋକ ଆମକୁ ଦେଖିକରି ଜାଣିବାର ଅଛି ଖ୍ରୀଷ୍ଟିଆନ ବୋଲେ କିଏ। ଆଜି ଟିକେ ଆମେ ଚିନ୍ତା କରି ଦେଖ, ଆଜି ପ୍ରାର୍ଥନା କର, ପ୍ରଭୁ ମୋତେ ସେମିତି ଖ୍ରୀଷ୍ଟିଆନ କର, ମୋତେ ପ୍ରଚାର କରିବା ଦରକାର ନାହିଁ, ମୋର ଜୀବନ ଦେଖି ଲୋକ, ମୋର ବ୍ୟବହାରକୁ ଦେଖି ଜାଣିବାର ଅଛି, ମୋର ଚାଲିଚଳନକୁ ଦେଖି ଜାଣିବାର ଅଛି ମୁଇଁ କାହାକୁ ବିଶ୍ୱାସ କରୁଛି ବୋଲି, କାହାକୁ ବିଶ୍ୱାସ କରୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ମସ୍ତ ଖୋଲନ୍ତୁ ରୋମୀୟ ପୁସ୍ତକ। ରୋମୀୟ ପଢ଼ିବା ପୂର୍ବରୁ ଆମେ ମାଥିଉ 5 ପର୍ବ ତାର 16, 17, 14, 15, 16 ପଦ ପଢ଼ିଦେବା। ମାଥିଉ 5 ପର୍ବ 14, 15, 16।
ତୁମ୍ଭେମାନେ ଜଗତର ଜ୍ୟୋତି।
ତୁମାନେ କ'ଣ? ତୁମାନେ ଜଗତର ଜ୍ୟୋତି। ସବୁ ବର୍ଷ କ'ଣ? ସବୁ ଜ୍ୟୋତି। ଜ୍ୟୋତି ବାଗ, ଜ୍ୟୋତି ନାଗ, ସବୁ ତ ଜ୍ୟୋତି। ମୁଇଁ ବି ତା ଜ୍ୟୋତି, ଜ୍ୟୋତି। ଆପଣ ବି ଜ୍ୟୋତି ଅଟନ୍ତି। ଆମେ କ'ଣ ଅଟୁ? ତୁମେମାନେ ଜଗତର ଜ୍ୟୋତି। ତାପରେ?
ପର୍ବତ ଉପରେ ସ୍ଥାପିତ ନଗର
ପର୍ବତ ଉପରେ ସ୍ଥାପିତ ନଗର ହଁ, ଯୋଉ ନଗରକୁ ପର୍ବତରେ ସ୍ଥାପିତ କରାଯାଇଛି, ତାକୁ ଲୁଚାଇକି ରଖିହବ ନାହିଁ।
ଗୁପ୍ତ ହୋଇ ରହି ନପାରେ।
ତାପରେ?
କିଅବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ।
ମାଣ କିଏ କିଏ ଦେଖିଛ? ଝିଅମାନେ ମାଣ ଦେଖିଛ? ମାଣ ନେଇ ମାଲୁମ? ଅନେକ ଛୁଆମାନେ ଜାଣିନାହାନ୍ତି ମାଣ ବୋଲେ କ'ଣ। ସତ ନା? ଆମର ଘରେ ମାଣ ବି ନାହିଁ। ଥରେ ଗୋଟେ ଛୁଆକୁ ପଚାରିଲି ମୁଇଁ, ଗାଈ କେମିତି କ୍ଷୀର ଦିଏ ବୋଲିକରି। ସେ କହୁଛି ପ୍ୟାକେଟରେ ଦିଏ ବୋଲିକରି। ଏ କୋଉଠି? ମୁଁ ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଭିତରେ ଆମର ଗୋଟେ କର୍ମଶାଳା ଥିଲା, ଶିଶୁ ସାହିତ୍ୟ କର୍ମଶାଳା ଥିଲା। ସେଠି ମୁଁ ଯାଇଛି। ସେଠି ସକାଳେ ବୁଲିଲା ବେଳକୁ ଗୋଟେ ସେଠିକାର ପ୍ରଫେସରର ପୁଅକୁ ଦେଖିଲି ମୁଁ। ତାକୁ କଥା ହେଲି, ତୋ ନାଁ କ'ଣ? ଅମୁକ। ସେ କୋଉଠି ପଢୁଛୁ? ନା, ମୁଁ ଅମୁକ ସ୍କୁଲରେ ପଢୁଛି। ଖାଲି ଟିକେ ଜାଣିବା ବୋଲି ପଚାରିଲି, ଗାଈ କେମିତି କ୍ଷୀର? ସେଟା ଅଙ୍କଲ, ପ୍ୟାକେଟରେ ଦିଏ ବୋଲିଲା। ତ ତ ମାଣ ତଳେ କ'ଣ କରନ୍ତି ଲେଖାଯାଉଛି, ଦୀପ ଜାଳି କରି ମାଣ ତଳେ ରଖନ୍ତି ନାହିଁ। ହଁ।
ମାତ୍ର ଦୀପରୁଖା ଉପରେ ରଖନ୍ତି।
ଦୀପକୁ ଲଗାଇ କରି ତାକୁ ଘୋଡ଼ାଇ କରି ରଖନ୍ତି ନାହିଁ, ତାକୁ ଦୀପ ରୁଖା ଉପରେ। ଯଦି ଆପଣ ପ୍ରଦୀପ ଅଟନ୍ତି, ଆପଣ କୋଉଠି ରଖିବେ? ଦୀପ ରୁଖା ଉପରେ ରଖନ୍ତି। ତାପରେ?
ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ।
ହଁ, ଆପଣ ହଉଛନ୍ତି ପ୍ରଦୀପ। ଆପଣ କ'ଣ କରିବାର ଅଛି? ଘରର ସମସ୍ତଙ୍କୁ ଆପଣ କ'ଣ ଦେବାର ଅଛି? ଆଲୋକ ଦେବାର ଅଛି। ଆପଣଙ୍କ ଦ୍ୱାରା ସମସ୍ତେ ଆଲୋକିତ ହେବା ଦରକାର, ସମସ୍ତେ ଆଲୋକିତ ହେବା ଦରକାର। ଆଜି ଚକୋଲେଟ ଗୋଟେ ଡବା ଆଣିଛୁ, ଯେ ଯେ ଝୁମରବ ତାକୁ ଦେବା ପାଇଁ। ଯେ ଝୁମରବ ତାକୁ ଗୋଟେ, ଯେ ଶୋଇବ ତାକୁ ଦିଟା। ତମେ ଆଗ ଚିନ୍ତା କର, ମୁଁ କାହିଁ କହିଦେଉଛି ବୋଲେ ଝୁମରବାକୁ ଆରମ୍ଭ କଲେ କି ନାହିଁ? ଝୁମରବା ଲୋକକୁ ଗୋଟେ, ଶୋଇବା ଲୋକକୁ ଦୁଇଟା। ସେ ଭାଇଙ୍କୁ ମୁଁ କହିଦେଇଛି, ହେଲା, ରଖିଦେବି ତାହେଲେ ଡବା ଦେଖୁଥିବ। ତମେ ଶୋଉଥିଲେ ମୁଁ କାଢ଼ିକି ଦେଖାଉଥିଲି। ତ ପ୍ରିୟ ଭାଇ ଭଉଣୀମାନେ, ଆମେ କେମିତି ହେବା ଦରକାର? ଆମର ଆଲୋକ ଲୋକମାନେ ଦେଖିବା ଦରକାର। ପ୍ରଥମରେ ଆମର ଘର ଲୋକ ଦେଖିବା ଦରକାର। ଝିଅମାନେ, ତୁମର ପରିବର୍ତ୍ତନ ତୁମର ବାପା ମା ଦେଖିବା ଦରକାର, ତୁମର ପରିବାର ଲୋକ ଦେଖିବାର ଅଛି। ଯୋଉ ଝିଅ ଆଗ ମା କାମ ବତାଇଲେ, ଏଲୋ ପାଣି ଆଣ ବୋଲେ ହୁଁ ବୋଲୁଥିଲା କି, ସେ କହିବା ସାଙ୍ଗେ ସାଙ୍ଗେ ପାଣି ଆଣିକରି ଦେବାର ଅଛି। ଏଲୋ ଅଲପ ବାସନ ମାଜିଲ ବୋଲେ ହୁଁ ଉଁ, ଅଲପ ଝାଡ଼ୁ କର ବୋଲେ ହୁଁ ଉଁ, ଏତେ ଅଲପ ଏ କାମ କରିଦେସିଲ ବୋଲେ ହୁଁ ଉଁ। ଆମର ବୋଲେ ହୁଁ ଉଁ ନଥିଲା। ଏକ 15-20 ବର୍ଷ ହେଲା ହୁଁ ବାହାରିଲା କାହିଁକି? ଆମର ବେଲେ ହଁ ଥିଲା, ହଁ ଏବେ ହୁଁ ଉଁ ହେଇଯାଇଛି। ଆମର ପିଲାମାନେ ତ ହୁଁ ଉଁ ହଁ ନାଇଁନି, ଗୁଙ୍ଗା ପରା ହାତ ଦେଖା ପାଟିରେ ପୁଡ଼ିଆ ପୁରେଇ ଥିବା କେମିତି କଥା ହେତା ବାବୁ ତୁ ଗଳି ସେମିତି ପକାଇଥିବ ବୁଝା ସୁଝା ଦେଖିବ। ପୁଡ଼ିଆ ଖାଉର କଥା ପୁଡ଼ିଆ ଖାଉ ଏକା ବୁଝିପାରିବ, ତାର ଶବ୍ଦ ହିଁ ଏକା ବୁଝିପାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କ'ଣ ଲେଖାଯାଉଛି ଯେ ଆମମାନଙ୍କର ଆଲୋକ ଲୋକମାନେ ଦେଖିବା ଦରକାର। ଆଉ ସେ ଆମର ଘରୁ ଆରମ୍ଭ ହେବାର ଅଛି। ମା ମାନେ, ତମର ଆଲୋକ ଛୁଆମାନେ ଦେଖିବାର ଅଛି। ମା ଠାରୁ ଅଧିକ ପ୍ରଭାବ କିଏ ପକାଇ ପାରିବ ଛୁଆକୁ? ଆମେ କହୁଛୁ, ଆଜ୍ଞା, ଆମର ପିଲା ସ୍କୁଲ ଯାଇ କ'ଣ ଶିଖିବ? ସ୍କୁଲ ତ ଏମିତି ଅଳ୍ପ ସମୟ ଯିବ, ତୁମ ପାଖରେ ତ ଅଧିକ ସମୟ ଥାଉଛି। ବାପା ମା ହେଉଛନ୍ତି ଭଲ ଶିକ୍ଷକ। ସେ ପିଲାଟା ଘରୁ ଶିଖେ ଆଗ, ବାପା ମା ଶିଖାନ୍ତି, ତାପରେ ଯାଇ ବାହାରେ ଶିଖେ। ମିଛ କହିବାଟା କୋଉଠୁ ଶିଖିବ ସେ? ଘରେ। କାଠୁ ଶିଖେ? ମିତ୍ରୀ ଦିଦି କିଏ? ତାର ମା। ତାର ମା ମିଛ କହୁଥିବ, ଦେଖୁଥିବ, ଚିନି ଅଛି କି ବୋଲେ ନି ଆୟ। ସେ ପିଲା ଦେଖୁଥିବ ଚିନି ଅଛି। ଅଲପ ଦାତୁନ ଅଲପ ଦେରି, ଇଏ ନାହିଁ, ସରିଗଲା। ତାକୁ ତରକାରୀ ଦେ, ଏ କଡ଼େଇ ସଫା କଲିବେ। ଦେଖିଲା ବେଳକୁ କଡ଼େଇ ସଫା କରିବା ପୂର୍ବରୁ ସେ ଗିନାରେ ରଖିଛି। ସେ କଡ଼େଇର କଥା ପିଲା ତାକୁ ଦେଖୁଥିବ, କାଢ଼ିକୁ ଦେଖୁଥିବ, ଗିନାକୁ। କୋଉଠୁ ଶିଖୁଛି? ଆମଠୁ ଶିଖୁଛନ୍ତି। ଆମର ତ ଆଗ ଏମିତି ଥିଲା ଯେ ପିଲା ହାତରେ ଆମେ ପୁଡ଼ିଆ ଘେନିବାକୁ ପଠାଉଥିଲୁ। ଯା ବାବୁ, ଅଲପ ଭାଙ୍ଗ ଘେନି ଆଣିଦେ। ନ ଆଣିଲେ ବୋଲେ ତୋର ବାବା କହିଲାନି ଯା। ମା ମାନେ ପିଲା ହାତରେ ଭାଙ୍ଗ ମଗାଉଥିଲେ। ଆଗ ତ ଢାଲରେ ଆଣୁଥିଲେ ମଦ, ଏବେ ଛାଡ଼ିଦେଲେ ଆମ ଲୋକମାନେ। କୋଉ ଢାଲ? ଝାଡ଼ା ଢାଲ। ସେମାନେ ସେ ଝାଡ଼ା ଢାଲରେ ସେ ହାତ ଧୋଉଥିଲେ, ସେଟା ବି ଧୋଉଥିଲେ, ଆରେ ମଦ ମିଶା ଥିଲା, ଗୋଟେ ସମୟ ଥିଲା। କିନ୍ତୁ ଏବେ ଆମର ସତ୍କର୍ମ ଲୋକ ଦେଖିବାର। ଆଜିଠୁ ପ୍ରାର୍ଥନା କରିବା, ପ୍ରଭୁ, ମୋର ଜୀବନରେ ଲୋକ ଦେଖିବାର ଯେ ସତ୍କର୍ମ, ସତ୍କର୍ମ ଆପଣଙ୍କୁ ଦେଖିଲେ ଲୋକ ଚିହ୍ନିବା ଯେ ଏଇଟା ସେ ଲୋକ ବୋଲିକରି। କହିବା ପାଇଁ ଚାହେଁ, ଆଜିଠୁ ଆମେ ଚେଷ୍ଟା କରିବା ଆମର ସତ୍କର୍ମ ଲୋକ ଦେଖିବା ଅଛି। ଆମେ କୋଉଠି କୁଲି କାମ କରିବାକୁ ଯାଉଛୁ, କୋଉଠି ଭୂତି କାମ କରିବାକୁ ଯାଉଛୁ, କୋଉଠି ଅଟୋ ଚଲାଉଛୁ, କୁଆଡ଼େ ଗଲେ ମଧ୍ୟ ଲୋକ ଜାଣିବାର ଅଛି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଅଟୋ ଚଲାଇବା ଲୋକ, ତମେ କାହାକୁ ନମ୍ବର ଦେବା ଦରକାର, ଲୋକ ତୁମକୁ ନମ୍ବର ମାଗିବେ। ବାବୁ, ତୋର ନମ୍ବର ଦେଇଥ ବାବୁ। ହଁ ଦିଦି, ମୋର ନମ୍ବର ନେଇଥ। କ'ଣ ପାଇଁ ରେ, କ'ଣ ପାଇଁ ଦେବି? ସେ ବାବୁ କ'ଣ ପାଇଁ ବୋଲି ଆପଣ ତାକୁ ଭଲରେ ନିଆଣ କରନ୍ତୁ କି ନା। ଡୋକରୀମାନଙ୍କୁ ବ୍ୟାଙ୍କରେ ନେଇକରି, ବଜାର ନେଇକି ଭଲ କରି ଉତରାଇ କରି ଘରେ ଖେଟାଇ ଦିଅ। ସେ ଡୋକରୀ କହିବ, ସେ ବାବୁ କେ ଆକା ଡାକା ବୋଲିବ। ସେ କହିବ କି ନାହିଁ? କହିବ।
ସେ ଆମର ସତ୍କର୍ମ ଲୋକ ଦେଖିବାର ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଗାମୀ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି କାର୍ଯ୍ୟ ଉତ୍ତମ ଭାବରେ କରିବା ପାଇଁ ଆମେ ଯତ୍ନବାନ ହେବା ଦରକାର। ତ ମାନେ ଆଜି ବାକ୍ୟ ମଧ୍ୟକୁ ଯିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରୋମୀୟ 12 ପର୍ବ ତାର 9 10 ପଦଟି ପଢ଼ିବେ। ରୋମୀୟ 12 ତାର 10 9 ଆଉ 10।
ପ୍ରେମ ନିଷ୍କପଟ ହେଉ।
ପ୍ରେମ କ'ଣ ହଉ? ପ୍ରେମ ନିଷ୍କପଟ ହେଉ।
ଯାହା ମନ୍ଦ, ତାହା ଘୃଣା କର।
ଯାହା ମନ୍ଦ, କ'ଣ ଲେଖା ଅଛି? ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର।
ଯାହା ଉତ୍ତମ, ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ଏଠି କ'ଣ ଲେଖାଯାଉଛି ଦେଖନ୍ତୁ, ଏଇ 9-10 ପଦରେ। ପ୍ରଥମ କଥା, ଖ୍ରୀଷ୍ଟିଆନ କେମିତି ଉତ୍ତମ ଖ୍ରୀଷ୍ଟିଆନ ହେଇପାରିବା? ଆମର ପ୍ରେମ ଦ୍ୱାରା। ଆମର ପ୍ରେମ ଦ୍ୱାରା। ଆମେ ଗାଉଛୁ କି ନାହିଁ? ପ୍ରେମ ବିହୁନେ ଭାଇ ସବୁ ଅସାର, ସବୁ ଅସାର। ପ୍ରେମ ନାହିଁ, ସେଠି ସାର ନାହିଁ, କିଛି ସାର ନାହିଁ। ଭଉଣୀମାନେ, ଆପଣ ପ୍ରେମ ନଥାଇ ରାନ୍ଧନ୍ତୁ, କେମିତି ଥିବ ସେ ଶାଗ? ନାଇଁ। ଯଦି ସମସ୍ତ ଭଉଣୀମାନଙ୍କୁ ଜଣା, ରାଗି କରି ଯେଉଁ ଶାଗ ରାନ୍ଧିଥିବେ କେମିତି ଥିବ ସେଟା? ପୋଡ଼ି ହେଲେ ଥିବ, ନହେଲେ କାଚା ହେଲେ ଥିବ, ନହେଲେ ନୁନ ହେଲେ ମର୍ଚି, କୋଉଟା ବି ଗଡ଼ବଡ଼ ଥିବ। କିନ୍ତୁ ପ୍ରେମର ସହିତ ରାନ୍ଧିଲେ ଆମେ ଖାଇବା ସମୟ ଜାଣିବାର ପ୍ରେମରେ ରନ୍ଧା ହେଇଛି ବୋଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେମ କେମିତି ହେବାର ଅଛି? ନିଷ୍କପଟ। ଆମର ପ୍ରେମ ବାସ୍ତବ। ଖ୍ରୀଷ୍ଟିଆନ, ଗୋଟେ ଉତ୍ତମ ଖ୍ରୀଷ୍ଟିଆନର ପ୍ରଥମ କାମ କ'ଣ? ତାର ପ୍ରେମ ବାସ୍ତବ ଥିବ, ଛଳନା ପ୍ରେମ ନଥିବ, ଉପର ଠାଉରିଆ ପ୍ରେମ ନଥିବ, ଲୋକ ଦେଖାଣିଆ ପ୍ରେମ ନଥିବ। ତାର ପ୍ରେମ କେମିତି ଥିବ? ବାସ୍ତବ। ଲେଖା ଅଛି, ପ୍ରେମ ନିଷ୍କପଟ ହଉ, ସେ ପ୍ରେମରେ କପଟ ଆକା ନଥିବ। ଆମର ପ୍ରେମ କେମିତି? ପ୍ରେମ କପଟ ପ୍ରେମ। କାଶ ତ କଥା ହସି କରି, ହସି ହସି କଥା ହଉଥିଲ, କାମ আছে ପରା। କାହାକୁ ଦେଲେ କିନ୍ତୁ ପ୍ରେସ୍ ନାନୀ ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ମୋଡ଼ିଦେବୁ। କପଟ ସେଟା, କପଟ। ଆମର ପ୍ରତିଟି ବିଷୟ କପଟ। କପଟିଆ କପଟି ମାନେ ଆମେ କପଟି ବୋଲିକି ସେଟା ଭିତରେ ଗୋଟେ ପ୍ରକାର, ବାହାରେ। ଆମର ପ୍ରେମ ସେମିତି ନ ହଉ। ଆମର ପ୍ରେମ କେମିତି ହେବା ଦରକାର? ବାସ୍ତବ ହେବା ଦରକାର। ଏଇଟା ଖ୍ରୀଷ୍ଟିଆନ ପରିଚୟ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ମାନେ ଯେଉଁ କାମ କରନ୍ତି ପ୍ରେମର ସହିତ କରନ୍ତି, ପ୍ରେମର ସହିତ। ନହେଲେ କୁଷ୍ଠ ରୋଗୀମାନଙ୍କୁ ସେବା କରିହେବ କି? ତାର ହାତେ କୀଡ଼ା ହେଇଯାଇଥିବ, ପୂଜ ହେଇଯାଇଥିବ, ରକ୍ତ ବାହାରୁଥିବ, ଛିଣ୍ଡି ଯାଇଥିବ, ନାକ ବାଟେ ପୂଜ ବାହାରୁଥିବ, କାନ ବାଟେ ପୂଜ ବାହାରୁଥିବ, ଆଙ୍ଗୁଠି ମାଟି, ସେବା କରିହେବ କି? ଏଠି ପ୍ରେମ ନ ପକାଇଲେ କରିହେବ ନାହିଁ, କରିହେବ ନାହିଁ। ସେଇଟା ଗ୍ରାହାମ ଷ୍ଟେନ୍ସ ଆମର ଓଡ଼ିଶାରେ କୁଷ୍ଠରୋଗୀ ପ୍ରେମର ସହିତ ସେବା କରିଥିଲେ। ମଦର ଟେରେସା କେମିତି କରିଥିଲେ? ପ୍ରେମର ସହିତ। ରାସ୍ତାରେ ପଡ଼ିଥିବେ ଲୋକମାନେ, ଝାଡ଼ା ପରିସ୍ରା କରି, ବାନ୍ତି ହେଇକରି, ଅଚେତ ହେଇକରି, ସେମାନେ ଉଠାଇ ଆଣିକରି, ଗାଧାଇ କରି, ଭଲ ଡ୍ରେସ୍ ପିନ୍ଧାଇ କରି, ତାଙ୍କୁ ଭଲ କରି ଧରି କରି ଖୁଆଉଥିଲେ। ପ୍ରେମ ନଥିଲେ କରିହେବ ନାହିଁ। ଭଉଣୀମାନେ, ଆପଣଙ୍କ ଶାଶୁକୁ ଖାଇବାକୁ ତ ଦେବେ, କିନ୍ତୁ ପ୍ରେମ ଥିଲେ ଭଲରେ ଖାଇବ। ନହେଲେ କୁକୁରକେ ଦେଲା ପରେ ହେମଲାଇ ଦେଇକରି ଖାଇଲେ ଖାଉ, ନହେଲେ ନାଇଁ। ପ୍ରେମ ଯଦି ନଥିବ, ସ୍ୱାମୀ ସ୍ତ୍ରୀ ବାଇକ୍ରେ ଯାଉଥିବେ, ପ୍ରେମରେ ଗଲେ ଗୋଟେ ପ୍ରକାର ଯିବେ, ମାଡ଼ଗୋଳି ଥିଲେ ସେ ଅଦରଲ ଅଦରଲ ଚେନ୍ତି ହେଲେ ହୁଅ ବେତନେ ବୋଲିକରି ଗୁଦଗୁଦାଇ ଦେଉଥିବେ ସେମାନେ, ଦାନ୍ତ କାନ ଚାବି ଦେଇକରି, କଥା ନାହିଁ ବାର୍ତ୍ତା ନାହିଁ, କଥା ନାହିଁ। ବାହାରିବେ ଏଇଠୁ କୋଉଠୁ? ଏଟା କି ଗାଁ? ଏ ଗାଁ ନା କି ନା ସିନ୍ଧି ଭାଟା। ହଁ, ସିନ୍ଧି ଭାଟାରୁ ବାହାରିବେ, କୋଟପାଡ଼ ଯିବା ଯାଏ କଥାବାର୍ତ୍ତା ନାହିଁ। କ'ଣ ପଛପଟେ ଚାଉଳ ବସ୍ତା ଲାଦି ନେଉଛ କି ଗ୍ୟାସ୍ ସିଲିଣ୍ଡର? ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ନାଇଁ, କଥା ପ୍ରେମ ନାହିଁ ପରା, ପ୍ରେମ ନାହିଁ। ହଁ, ଇଭେନ୍ ଘରେ ରୋଷେଇ କଲେ ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ମଧ୍ୟ ସେ ସ୍ୱାମୀ ଖାରେ ଖାଉଥିବ, ମୋ ସ୍ତ୍ରୀ ପାଇଁ ଅଛି କି ନାହିଁ, ଅଳପ ଦେ, ଭାତ ଅଳପ আছে, ଶାଗ ଅଳପ ଦେ, ଶାଗ ଅଳପ আছে, ଭାତ ଅଳପ ଦେ, ଅଳପ ଦେ, ଅଳପ ଦେ ବୋଲି ସବୁ ଖାଇଦେବ, ମୋ ସ୍ତ୍ରୀକୁ ଅଛି କି ନାହିଁ? ପ୍ରେମ ଥିଲେ କ'ଣ ବୋଲି କହିବ? ବାଡ଼ି କରି ଆଡ଼ ଦିଲେ ବସିକରି ଖାଇବା। ପ୍ରେମ ଥିଲେ ହେବ ପ୍ରେମ। ଏବେ ଯଦି ଭଉଣୀମାନେ ସ୍ୱାମୀକୁ ପ୍ରେମ କରିବେ, ତେବେ କ'ଣ ହବ? ସ୍ୱାମୀକୁ ଋଣଗ୍ରସ୍ତ କରିବେ ନାହିଁ। ଆମେ କ'ଣ କରୁଛୁ? ମକେ ଜାନା ନାହିଁ, ତୁଇ କ'ଣ କଲେ କରେ, ମକେ ଆନିକରି ସନ୍ଧ୍ୟା ସୁଦ୍ଧା ଡାବୁ ଦେବାର ଅଛି। ସେ କ'ଣ କରିବ? ପ୍ରେମ ନାହିଁ।
କିଏ କାହାର ପରିସ୍ଥିତି ବୁଝିବାଟା ନାହିଁ। ଇଆଡ଼େ ସ୍ତ୍ରୀର ଦେହ ଖରାପ ଥିବ, ସେ ହନହନି ହନି ଶୋଇଥିବ, ସେ କହିବ, "ଉଠ, ରାନ୍ଧ।" କାହିଁକି ରାନ୍ଧିବ ସେ? ତମେ ରାନ୍ଧିଲେ ହେବ କି ନାହିଁ? ଭଉଣୀମାନେ, ସ୍ୱାମୀମାନଙ୍କୁ ଶିଖାଅ ରାନ୍ଧିବାଟା। ସ୍ୱାମୀମାନେ ରାନ୍ଧିବାଟା ଜାଣିଥିବେ। କାଲି ଯେତିକି ପିକନିକ୍ ଯାଇଥିଲେ, ସବୁକୁ ଜଣା ସ୍ୱାମୀମାନେ କେମିତି ରାନ୍ଧିବେ ବୋଲିବାଟା। ତେଣୁ ଆପଣମାନଙ୍କୁ ଆଗାମୀ ସମୟରେ ଦେହ ଖରାପ ହେଲେ ଗୋଟେ କ'ଣ ସବୁ ରୋଷେଇ କରି ଜାଣିଛନ୍ତି। ଆଜି ଆପଣଙ୍କ ଠାରୁ ଭଲ କରି ରାନ୍ଧି ପାରିବେ ସେମାନେ। ରାନ୍ଧି ପାରିବେ କି ନାହିଁ? ଭଲ କରି ରାନ୍ଧି ପାରିବେ। ତାଙ୍କୁ ବ୍ୟବହାର କରନ୍ତୁ। କାହିଁକି ମୁଁ କହିବା ପାଇଁ ଚାହେଁ, ଆମର ପ୍ରେମଟା କେମିତି ହେବା ଦରକାର? ନିଷ୍କପଟ। ଆପଣ ସ୍ୱାମୀ ସ୍ତ୍ରୀ ପ୍ରେମରେ ଯଦି ଥିବେ, ଲୋକମାନେ ଦେଖି କ'ଣ ବୋଲି କହିବେ? ଏଟା ସିନା ଖ୍ରୀଷ୍ଟିଆନ ଘର, ସତ କି ନାହିଁ? ଚାବା କାତରା ହଉଥିଲେ ବୋଲେ ଖାଲି ପ୍ରାର୍ଥନା ଗୀତାକେ ଗାଇବା ମାତ୍ର, ମାଟ ଗଲି ମିଶା ଉପରେ ବୋଲ କ'ଣ। ତ ପ୍ରଥମ ବିଷୟ କ'ଣ ହେବା ଦରକାର? ଆମ ପ୍ରେମ ନିଷ୍କପଟ ହେବାର ଅଛି। ତାପରେ କ'ଣ ଲେଖା ଅଛି? ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର। ତା ମାନେ କ'ଣ? ସେ ମନ୍ଦ ପ୍ରେମକୁ ଘୃଣା କରେ। ଯୋଉ ପ୍ରେମ ମନ୍ଦ ଅଟେ, ମନ୍ଦ ପ୍ରେମ ବୁଝିଲେ ପରା? ହଁ, ଆପଣ ସ୍ୱାମୀ ଆପଣ ସ୍ତ୍ରୀକୁ ଛାଡ଼ି ଯୋଉ ପ୍ରେମ, ଭଲ ପ୍ରେମ ନୁହେଁ। ସେ ପ୍ରେମରେ କ'ଣ ଥାଏ? ସେ ମନ୍ଦ ପ୍ରେମ କରେ ନାହିଁ, ମନ୍ଦ ପ୍ରେମ ନାହିଁ। ପୁଅ ଝିଅମାନେ ବାହା ହେବା ପୂର୍ବରୁ ଭାବ, ପ୍ରାର୍ଥନା କରିବ, ଖସରି ଗଲା ପରେ ଥିବ, ପରେ ପ୍ରସ୍ତାବ ବିବାହ। ଆକେ ଗିଦିଡ଼ି ତାକୁ ଗିଦିଡ଼ି ଥିବା ଲୋକମାନେ ବିବାହ ହେଲା ପରେ ବି ଗିଦିଡ଼ି ଏକା ବୁଲୁଥିବେ ସେମାନେ। ସେ ରୋଗ ତ ଅଛି ସେମାନଙ୍କୁ। ଆରେ ତାପରେ ତମେ କାହିଁକି ଆଗରୁ ଦୁଶଲ ନାହିଁ, ତମେ ମିଶା ତ ଦୁଶଲ ନାହିଁ ବୋଲି ଗୋଟେ ଭେଟଘାଟ କରି କଥାବାର୍ତ୍ତା ଆରମ୍ଭ କରିଦେଇଥିବେ। ଏଇଟା ପ୍ରୋବ୍ଲେମ। ଏଇଟା କ'ଣ ହେବା ଦରକାର? ପ୍ରେମ ନିଷ୍କପଟ ହେବାର ଅଛି। ମାନେ ଉତ୍ତମ ଖ୍ରୀଷ୍ଟିଆନର ଚିହ୍ନ କ'ଣ? ତାର ପ୍ରେମ ନିଷ୍କପଟ ଅଟେ। ସେ ନିଷ୍କପଟ ପ୍ରେମ କରେ। ତାପରେ କ'ଣ ଲେଖାଯାଉଛି? ଯାହା ଉତ୍ତମ ସେଥିରେ ଆସକ୍ତ, ମାନେ ଉତ୍ତମ ପ୍ରେମରେ ସେ କ'ଣ କରେ? ଆସକ୍ତ। ଏଇଟା ମୂଳ ବିଷୟ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମ କେମିତି ହେବାର ଅଛି? ଖ୍ରୀଷ୍ଟିଆନର ପ୍ରେମ ଗୋଟେ ବାସ୍ତବ ପ୍ରେମ। ଆଜିଠାରୁ ଆମେ ଚେଷ୍ଟା କରିବା ପରିବାରରେ ସମସ୍ତଙ୍କୁ କହିବା ପାଇଁ ଚାହେଁ। ଏ ପ୍ରେମର କଥା କହିଲା ବେଳକୁ ସବୁ ମୁଁ ମୁହାଁ ଶୁଖି ଯାଇଛି। କ'ଣ ପାଇଁ? ନାଇଁ, ଜଣଙ୍କର ସ୍ୱାମୀ ବା ସ୍ତ୍ରୀ ଚାଲିଗଲା ପରେ କାନ୍ଦି ଲାଭ ନାହିଁ, ବଞ୍ଚିଲା ବେଳେ କାନ୍ଦାଇବାର ନାହିଁ। ବସ୍, ବଞ୍ଚିଲା ବେଳେ କନ୍ଦାଇବାର ନାହିଁ, ପ୍ରେମରେ ଥିବାର ଅଛି। ଝିଅମାନେ, ତୁମେ ଘରେ ଥିଲାବେଳେ ଯଦି ମାର ସେବା କରିବ ନା, ଗଲା ପରେ ସେବା କରିବ କି? ଗଲା ପରେ ନାଇଁ। ବାହା ତ ଏଇ ଦିନ ଯିବ ନା, ଥିଲାବେଳେ ସେବା କର, ଥିଲାବେଳେ ଯତ୍ନ ନିଅ। ଝିଅମାନେ ମା ଘରକୁ ଯିବ, କ'ଣ କରିବେ? ଦୁଇ ମୁନା ଲୁଗା ଭଇଁ କରି ନେବେ ମାକେ କାଚାଇବାକୁ। ମା ଧୋବା କ'ଣ? ତୁମେ ମାର ଲୁଗା କାଚି ଦେବ କି ତମର ଲୁଗା ମା କାଚି ଦେବ? ତିନି ଭଉଣୀ ଯେ ବସି ଦେଇକି କହିବେ, ମା, ଆଜି ତୁଇ ରାନ୍ଧ, ହଁ, ତୋର ହାତଟା ଖାଇବାକୁ ବେଶୀ ଇଚ୍ଛା। ସେ ବାବଡ଼ି, ହଁ, ତାକେ ହଲ ହଲ ଝଲ ଝଲ, ତାକେ ଦୁକା ସୁକା କେତେ। ତମେ ଯେ ତିନି ଭଉଣୀ ତିନି ଭଉଣୀ ରାନ୍ଧି ଦେବ କି ତମେ ବସି ତାକେ ରାନ୍ଧେଇ କରି କ'ଣ କରିବ? ସେଥିପାଇଁ ଝିଅମାନେ ବିବାହ ହେଲେ ମା ମାନେ ଗଲା କିଲସ ଗଲା, ସେ କିଲସ ଯାଇ ତାର ସାତ୍ରୀ ଘରେ ସେ ଆରମ୍ଭ କରିବ। ଆଜି କ'ଣ ବୋଲି କହିବ? ମୁଇଁ କେବେ ମିଶା ଗୋବର ଝାଡ଼ା ମାରି ନାହିଁ, ମୋର ମା ଘରେ ଇତି ମିଶା ନା ମାରି। ଏ ଏଡ଼େ ବଡ଼ ବଡ଼ ଗୁନ୍ଥା ମନ କାଚବାର ମୁଇଁ ପାରବି ନାହିଁ। ସେଟା ମାନେ କମଲ କାଚବାର ଇଏ ପା ହେବା ପାରବି ନାହିଁ। ଲୁଲୁ ଥାପା ମାନେ କାହିଁକି ପାରବ ନାହିଁ ତୁମେ? ତୁମ ସ୍ୱାମୀ ଅଛି, କାମରେ ଲଗାଅ। କାହିଁକି? ପ୍ରେମ ନାହିଁ, ପ୍ରେମ ନାହିଁ। ସମସ୍ତ କହିବା ପାଇଁ ଚାହେଁ, ଏବେ ଆପଣଙ୍କର ମାଛ ତରକାରୀ କରିବେ କି ନାହିଁ? ଆପଣଙ୍କ ସାଥିରୀ ଡୋକରି ଖାଇପାରିବ ନାହିଁ, ଖାଇପାରିବେ କି? ଆମେ କ'ଣ କରୁଛୁ? ହଏ, ତା ଖାଇପାରିବେ ନାହିଁ ତ ସେ ତାକୁ ଝୋଲ ଝୋଲ ଦେଲି ଅଛି। ଡୋକରିକୁ ମାଛ ଖାଇବାକୁ ଇଚ୍ଛା କି ନାହିଁ? ଇଚ୍ଛା କି ନାହିଁ? ଇଚ୍ଛା। ତେବେ କ'ଣ କରିବ? ପାଖରେ ବସିକରି କଣ୍ଟା କାଢ଼ିଦେବ। ଡୋକରି ପାଞ୍ଚଟା ମାଛ ଠାଟନେ ଏକଲା ଖାଇବ। ଖାଇବ କି ନାହିଁ? ଖାଇବ। ଆପଣ ମାଛ ଖାଇଲା ବେଳେ ଦେଖୁଥିବ କି ନାହିଁ ସେ? କାହିଁକି? ପ୍ରେମ ଦରକାର। ଆମେ ଚେଷ୍ଟା କରିବା ଆଗାମୀ ସମୟରେ ଆମର ପ୍ରେମ ଲୋକ ଦେଖିବାର ଅଛି, ଆମର ପ୍ରେମକୁ, ଆମର ପରିବାରର ପ୍ରେମକୁ ଦେଖିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କହି ରଖେ, ଆଜିଠାରୁ ଚେଷ୍ଟା କରିବା ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ ହେବାର ଅଛି। କାରଣ ଆଗାମୀ ସମୟରେ ମୁଁ କାହିଁକି ବାକ୍ୟ ଦେଉଛି ଆପଣମାନଙ୍କୁ, ଗୋଟେ ସମୟ ଆସୁଛି ନା ଆପଣ ପ୍ରଚାର କରିପାରିବେ ନା ମୁଁ ପ୍ରଚାର କରିପାରିବି। ମୁଁ ଯୁଆଡ଼େ ଯାଉଥିବି, ଲୋକ ଦେଇକି କହିବା ଯେ ପ୍ରଭୁଙ୍କ ଦାସ ଗୋଟେ ଯାଉଛି ବୋଲି।
ଇଲିଶା ଗଲା ବେଳକୁ କ'ଣ ବୋଲି କହିଲେ? ସ୍ତ୍ରୀ ଲୋକ ଦେଖି ତା ସ୍ୱାମୀ, ହେ ଟିମ, ସେ ନାଇଁ କି ପ୍ରଭୁଙ୍କ ଦାସ ପରି ମୋତେ ମନେ ହେଉଛି, ତାଙ୍କୁ ଦୟାକରି ଘରେ ଡାକ, ତାଙ୍କୁ ଘରେ ରଖ, ତାଙ୍କ ପାଇଁ ଉପରେ ରୁମ୍ ବନାଇବା, ଖଟିଆ ବନାଇବା, ଦୀପରୁକା ରଖବା ଆଉ ଚେରୁ ରଖବା, ଯେବେ ଯିବେ ମୁଁ ଏଠି ଆସିକରି, କାହିଁକି ଦେଖିକରି ଜାଣୁଛି ଏ ଭଲ ଲୋକ ବୋଲି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ରହିବା ଦରକାର। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ହେବା ପାଇଁ ଆଜି ସମସ୍ତେ ପ୍ରାର୍ଥନା କରିବା। ଝିଅମାନେ ଆଜିଠାରୁ ବାପା ମାର କଥା ମାନିବାକୁ ଆରମ୍ଭ କରନ୍ତୁ। କଥା ମାନୁ ମାନୁ ତମର ମଙ୍ଗଳ ହେଇଯିବ। ଝିଅମାନେ, ତୁମର ଯୋଉ ରୋଗ ଅଛି, ଦୁର୍ବଳତା ଅଛି କି ନାହିଁ, ୱରି ଚିନ୍ତା କର ନାହିଁ ତୁମେ। ବାଇବଲ କ'ଣ କହୁଛି? ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ, ତୁମର ଦୀର୍ଘାୟୁ ମଧ୍ୟ, ମାନେ ମରବ ନାହିଁ ତୁମେ। ସେ ସିକଲ ସେଲ୍ ଥାଉ କି ଯୋଉଟା ଥାଉ, ସେ ମରବ ନାହିଁ। କାହିଁକି? ବାପା ମାକୁ ସମାଦର ସେ କରୁଛି। ବାଇବଲ ଏମିତି ବେକାର ଏକା ଲେଖା ହେଇନାହିଁ। ମୁଇଁ ଦେଖିଛି ସିକଲ ସେଲ୍ ଥିବା ଲୋକ 60 ବର୍ଷ, 70 ବର୍ଷ ବଞ୍ଚିବାଟା। ଆମେ ଯେ ନାଇଁ ଚୁଚାଏ, କ'ଣ ଚୁଚାଏ? କଥା ମାନ, ବାପା ମାର କଥା। ତ ଆମର ପ୍ରଥମ ବିଷୟ କ'ଣ? ଆମର ପ୍ରେମ କ'ଣ ହେବା ଦରକାର। ତାପରେ କ'ଣ ଲେଖାଯାଉଛି? ଭାତୃପ୍ରେମର ପରସ୍ପର ପ୍ରତି ସହନଶୀଳ ହୁଅ ଆଉ ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। କ'ଣ କର? ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଯେତେବେଳେ ଆମେ ଅନ୍ୟକୁ ସମ୍ମାନ ଦଉଛୁ, ସେ ସମୟରେ ତାକୁ ଶ୍ରେଷ୍ଠ ବୋଲବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ପ୍ରଥମ ବିଷୟ, ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ପ୍ରଥମ ବିଷୟ କ'ଣ? ତାର ପ୍ରେମରୁ ଜଣା ପଡ଼ିବ, ପ୍ରେମରୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପ୍ରେମକୁ ଦେଖାଇଲେ। କ୍ରୁଶରେ କ'ଣ ଦେଖାଇଲେ? ପ୍ରେମକୁ ଦେଖାଇଲେ। ଯୀଶୁ ଜଗତକୁ କାହିଁକି ଆସିଥିଲେ? ପ୍ରେମକୁ ଦେଖାଇବାକୁ। ଈଶ୍ୱର ମନୁଷ୍ୟକୁ କେତେ ପ୍ରେମ କରନ୍ତି, ସେ ପ୍ରେମକୁ ଦେଖାଇବାକୁ ସେ ଆସିଥିଲେ। ମତେ ଖୋଲନ୍ତୁ ଯୋହନ ତାର 13 ପର୍ବ 35 ପଦ। ଯୋହନ 13 ତାର 35। ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋର ଶିଷ୍ୟ। ହଁ, ତମେ କହି ବୁଲିବା ଦରକାର ନାହିଁ, ମୁଁ ରେଭରେଣ୍ଡ, ମୁଇଁ ପାଷ୍ଟର, ମୁଇଁ ବିଶପ ବୋଲିକରି କହି ବୁଲିବା ଦରକାର ନାହିଁ। ମୁଁ ପ୍ରଭୁଙ୍କର ଦାସ, ମୁଇଁ ପାଲକ, ମୁଇଁ କିଛି କହି ବୁଲିବା ଦରକାର ନାହିଁ। କ'ଣ ଲେଖା ଅଛି? ଯଦି ତୁମମାନଙ୍କ ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତୋ ଦ୍ୱାରା ଜାଣିବେ। ତୋର ପ୍ରେମ ଦେଖିକରି ଜାଣିବେ, ପ୍ରେମ ଦେଖି ଜାଣିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରେମ ଦେଖି ଲୋକ ଜାଣିବେ। ତ ପ୍ରଥମ ବିଷୟ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମର ପ୍ରେମ କେମିତି ହେବା ଦରକାର? ବାସ୍ତବ ହେବା ଦରକାର, ବାସ୍ତବ ହେବା ଦରକାର। ଆଜି ଆମେ ଆମର ପ୍ରେମକୁ ଟିକେ ପରୀକ୍ଷା କରି ଦେଖିବା, ମୁଁ କେମିତି ପ୍ରେମ କରୁଛି। ଶାଶୁକୁ ତ ପ୍ରେମ କରୁଛି, କେମିତି ପ୍ରେମ କରୁଛି? ଗୋଟେ ବୋଝର ସହିତ, ନ କଲେ ନ ଚଳେ ବୋଲିଲା ଭଳିଆ। ବୁଆରୀକୁ କେମିତି ପ୍ରେମ କରୁଛୁ? କିସ୍ କରବା, ମୋର ପିଲା ତ ଆଣିଲା ଅଛି, ନ ଦେଖିଲେ ନା ହେ, ନ ମିଶିଲେ ହେବ ନାହିଁ, କେମିତି କରିବି ତାରି ସେଟା ପାଇଁ ତାକୁ ଇଚ୍ଛା ନାହିଁ, ହେଲେ ମିଶା ମୁଇଁ ଦେଖିଲିନି ବୋଲୁଥିବ। ଇଏ ମଧ୍ୟ କ'ଣ କରିବ? ଡକରି କେବେ ମର୍ତ୍ତା ଆଲଜି ଦେଲା ଅଛି ବୋଲି ଏ ଭାବୁଥିବ। ପ୍ରେମ ସେଠି ପ୍ରେମ ନଥିବ, ପ୍ରେମ ନଥିବ, କେମିତି ହେବ ସେଟା? ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଗୋଟେ ଗାଁରେ ମୁଁ ଯାଇଥିଲି, ଗୋଟେ ମାଙ୍କର ଦେହ ବହୁତ ଖରାପ, ଏତେ ଖରାପ କହିଲେ ନ ସରେ। ସେ କେତେ ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି, ସେଠି ଏକା ଝାଡ଼ା ପରିସ୍ରା, ତାଙ୍କ ସ୍ୱାମୀ ଗାଧେଇ ଦେଉଛନ୍ତି, ତାଙ୍କର ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ଖୁଆଇ ଦେଉଛନ୍ତି। ସେ ବୁଢ଼ୀ କେତେ ବର୍ଷ ହେଲା ବଞ୍ଚିଛି। ବାକି ଲୋକ କହିଲେ, ଆଜ୍ଞା, ତାଙ୍କର ପ୍ରେମ ଆଗରେ ଆଜ୍ଞା ଆମର ମଣ୍ଡଳୀରେ ସବୁ ଲୋକ ହାରିଗଲୁ ଆଜ୍ଞା ବୋଲେ। ମାନେ ସେମିତି ପ୍ରେମ। ନହେଲେ ଟିକେ 15 ଦିନ ଯତ୍ନ ନ ଦେଲେ ତ ଡକରି ଟୁଡୁମ କି ନାହିଁ, ତାପରେ ହାଇ ବୋଲିଥିଲେ ହେବ କି ନାହିଁ? ନାଇଁ। ସେ କ'ଣ କହୁଛନ୍ତି? ମୁଇଁ ଯଦି ଏମିତି ଥିଲେ ବୋଲେ ମୋ ସ୍ତ୍ରୀ ମୋର ସେବା କର୍ତ୍ତା କି ନାହିଁ? ଏବେ ମୋ ସ୍ତ୍ରୀ ପଡ଼ିଯାଇଛି, ମୋର ଦାୟିତ୍ୱ ସେବା କରବାଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଅନେକ ଥର ବିଭିନ୍ନ ଗାଁକୁ ମୁଁ ଯାଏ, ବୁଢ଼ା ଚାଲି ପାରୁନଥିବେ, ସେ ବୁଢ଼ା ବାଡ଼ି ଧରି ଯାଉଥିବ, ସେ ବୁଢ଼ୀ ଢାଲ ଧରି ତାର ପିଟି ପିଟି, ଆପଣ ଦେଖିଥିବେ ଅନେକ ଗାଁରେ। ଏବେ ଆମେ ହାତ ଧରି କରି ସେଇ ଏ ରୁମ୍ରୁ ସେ ରୁମ୍କୁ ନଉନୁ ବୋଲେ ଆମେ କେମିତିଟା ହେଇଥିପାରିବେ ତେବେ?
ତ ଅନ୍ୟମାନଙ୍କ କଥା ମୁଁ କହୁନାହିଁ ଆପଣମାନଙ୍କୁ। ଆମେ ଖ୍ରୀଷ୍ଟିଆନ ମାନେ କ'ଣ ହେବା ଦରକାର? ଆମର ପ୍ରେମ ବାସ୍ତବ ହେବା ଦରକାର। ଖ୍ରୀଷ୍ଟିଆନର ପ୍ରଥମ ଚିହ୍ନ ହେଉଛି ତାର ପ୍ରେମ। ପ୍ରେମ। ଆଜିଠାରୁ ପ୍ରାର୍ଥନା କରିବା, ଆମର ଯେକୌଣସି କାର୍ଯ୍ୟ କରୁ, ଟିକେ ପ୍ରେମକୁ ଆମେ ସେଠି ଦେଖ। ଭଉଣୀମାନେ, ଯଦି ପ୍ରେମର ସହିତ ଲୁଗା କାଚିଲେ କେମିତି କାଚିବ ତମେ? ଲୁଗା କାଚିବା ଲୋକ କେମିତି କାଚିବ? ଭଲ କରି କାଚିବ, ଭଲ କରି। ଯଦି ରିସା ହେଇଥିବ, ସେ ସାର୍ଟ କେ ଧରି ଏମିତି ଚପେ ଗୁଣ୍ଡି ଗୁଣ୍ଡା, ସତ ନା ଧରି କଥା ଜଣା ପଡ଼ିବ ଏଟା ରିସାରେ ଚପୁଛି ବୋଲିକରି। ହ୍ୟତା ହ୍ୟତା ହ୍ୟତା, ସେ ଶବ୍ଦ ସେ ହଁ ହଁ ବୋଲା ନା କ'ଣ, ହ୍ୟତା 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 ବାହାରୁଥିବ ସେଟା। ଆଉ ଦେଖିଥିବ ସେ ମାଟା ତାକୁ ହ୍ୟତା ହ୍ୟତା ବୋଲି। ଦେଖନ୍ତୁ, ପ୍ରେମ ନଥିବ। ଏବେ ସ୍ୱାମୀମାନେ ନିଜ ସ୍ତ୍ରୀକୁ ବାଇକରେ ବସେ, ପଛରେ କାଠ ତ ଲଦିନ ନା, ସ୍ତ୍ରୀକୁ ବସେଇଛ କି ନାହିଁ? ଖାଲିଟା ବସି କି ନାହିଁ? ଖାଲି କିନ୍ଦ୍ରାଇ ଦଉଛୁ ଏନେ ପାଲା ପାଲା, କାହିଁକି ଏମିତି ଅଧୁରା ଅଧୁରା କଲେ କେମିତି ହେବ ସେଟା? ପ୍ରେମ ଥିଲେ ଯତ୍ନ ନେଇ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ମସ୍ତ ଖୋଲନ୍ତୁ ଦୟାକରି ମାଥିଉ 22 ପର୍ବ ତାର 36 ପଦରୁ ପଢ଼ି ପଢ଼ି ଯାଆନ୍ତୁ। ମାଥିଉ 22 ପର୍ବ 36 ପଦରୁ।
ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ହେ ଗୁରୁ, କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ,
ସେ ତାହାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ
ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ପ୍ରଥମ ଆଜ୍ଞା। କଣ ଲେଖା ଅଛି? ଏହା ହିଁ ଶ୍ରେଷ୍ଠ ଆଉ ଏହା ହିଁ ପ୍ରଥମ ଆଜ୍ଞା। କଣ କରିବା ଅଛି? ପ୍ରତିବାସୀକୁ ଆତ୍ମତୁଲ୍ୟ। ସେ ମାନେ କ୍ରୋଧ ହବ ନାହିଁ, ବିରକ୍ତ ହବ ନାହିଁ। ନିଜକୁ ଯେମିତି ପ୍ରେମ କରୁଛୁ କି ନାହିଁ, ସେମିତି ଏକା ପ୍ରେମ କରିବ। ଏବେ କେତେ ସ୍ୱାମୀ ମାନେ ସ୍ତ୍ରୀକୁ ପିଟି ପକାଉଛନ୍ତି କି ନାହିଁ? ତମର ଆଙ୍ଗୁଠିକୁ ନିଅ ଆର୍ ରଖି କରି ଗୋଟେ ପାଖନା ନି ଚପତ ଦୁକା ଧରବ କି ନାହିଁ? ନାଇଁ, ସ୍ୱାମୀ ପଚାରୁଛି। ମାରିଦିଏ, ଖସରି ଗଲା ପରେ ଆକା ଦୁକା ଧରତେ ମାରଲି ଅଛି, ଉଠି ପାରେ ନାହିଁ ଅଛି। ନାଇଁ, ପ୍ରେମ କି ସେଟା? ଯଦି ଦୁକା କେମିତି ଧରବ, ତମର ଆଙ୍ଗୁଠିକେ ରଖ ଆର୍ ଇଟାନି ଚପି ହୋ, ତେବେ ଜାନା ପଡବ ଦୁକା ବୋଲେ କଣ। ହଁ, ଚୁଟିର ବାଲ ଧରି ଝିକି ଘୋଷାଡ଼ି ନଉଥିବେ, ତାକୁ ବତାଇବ କି ନାହିଁ? ପ୍ରେମ ନାହିଁ, ପ୍ରେମ ନାହିଁ। ଜଣେ ଲୋକ ତା ସ୍ତ୍ରୀକୁ ମାରି ମାରି ବାଙ୍ଗଟା କରିଦେଇଛି। ସେ ଏବେ ପ୍ରେମ କଲେ କି ସବୁ ସେ ବାପଡ଼ି ବାଙ୍ଗଟେ ହେଇଯାଇଛି। ମୁଁ ପଚାରିଲି, ଭଉଣୀ, କେମିତି କେବେରୁ ଏମିତି ବାଙ୍ଗଟା ହେଲେ? ସେଟାରେ କହିହେବ ନାହିଁ ଆଜ୍ଞା ବୋଲିଲା ସେ। ପରେ ସେ ପିଲାର ମା କହୁଛି, ବାବୁ, ମୋର ପିଲା ମାତଲିଟା ଥିଲା ଜୁଆ ଖେଳିବାର। ମୋ ସ୍ତ୍ରୀ ଯେବେ, ମୋର ବୋଉ ଯେବେ ମନା କଲେ ତାକୁ ମାରୁଥିଲା, ମାରି ମାରି ସେ ବାପଡ଼ି ବାଙ୍ଗଟା ହେଇଯାଇଛି। ଏବେ ସେ ବାଙ୍ଗଟା ହିଁ ଏକା ହିଣ୍ଡୁଛି। ଏବେ ପ୍ରେମ କଲେ କ'ଣ ହବ? ନାଇଁ, ମୋର କହିବାର ଉଦ୍ଦେଶ୍ୟ, ଆମେ ପ୍ରତ୍ୟେକ ଯତ୍ନବାନ ହେବା। ପିଲାମାନେ, ବାପା କାମ କରୁଥିବେ, ତମେ କେମିତି ଚୁପେଇ ବସିପାରିବ? ବସିପାରିବ କି? ବାପା ହାଟକୁ ଯାଇଥିବେ, ତୁମେ ତମ ପାଖ ପଇସା ନାହିଁ, ତୁମେ ଉପାର୍ଜନ କରିପାରିବ ନାହିଁ। ଶୁଣ, ତୁମେ ଉପାର୍ଜନ କରିପାରିବ ନାହିଁ, କିନ୍ତୁ ମୁଣା ଧରିକି ଆସିପାରିବ କି ନାହିଁ? ମୁଣା ଧରି ଆସିପାରିବ। ବାକି ଲୋକ ବାଇକରେ ବସାଇ ବୁଲୁଥିବେ, ତୋର ବାପା ମାକୁ ବାଇକରେ ନେବେ ନାହିଁ? ନେବେ କି? ବାବୁ, ଟିକେ ଯିବା, ବାବୁ, ଟିକେ ହାଟେ ଯିବା। ମତେ ଟାଇମ୍ ନାହିଁ। ଟାଇମ୍ ନାହିଁ ବୋଲି କ'ଣ କରିବ? ଗାଡ଼ିର ଚାବି ମାଗବ, ସିଧା ରଖବ। ମୁଁ ତତେ ପଇସା ଦେଇ ଗାଡ଼ି ଘେନି ଦେଇଛି, ମୋର କାମ ପାଇଁ ତୋ ଟାଇମ୍ ନାହିଁ ବୋଲି ବାଇକ୍ କ'ଣ ପାଇଁ ତତେ? ତ ଆଜି ବାକ୍ୟ ଶୁଣିବା ସମୟରେ ପ୍ରତ୍ୟେକ ଆମେ କ'ଣ କରିବା? ପ୍ରଥମ ବିଷୟ ଏଇଟା, ଆମେ କାହିଁକି ଅଧିକ ସମୟ କହୁଛି? ହଁ, ମୁଁ କ'ଣ ପାଇଁ ଆପଣମାନଙ୍କୁ ଅଧିକ ସମୟ କହୁଛି ଯେ ପ୍ରଥମ ବିଷୟ, ବାସ୍ତବ ଖ୍ରୀଷ୍ଟିଆନର ପରିଚୟ କ'ଣ? ପ୍ରଥମ ପରିଚୟ ତାର ପ୍ରେମରୁ ଜଣାପଡ଼ିବ। ତାପରେ ଆମେ ଦ୍ୱିତୀୟ ବିଷୟ ଦେଖିବା, ରୋମୀୟ 12 ପର୍ବ ତାର 11 ପଦ। ରୋମୀୟ 12 ପର୍ବ 11 ପଦ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
ବାସ୍, ଦ୍ୱିତୀୟ ବିଷୟ କ'ଣ ଲେଖାଯାଉଛି? ଉଦ୍ଯୋଗରେ ଶିଥିଳ ହୁଅ। ଆଗେ ଗାଉଥିଲୁ ସେ ଗୀତ, ଆଜିକାଲି ଗାଉନୁ ନାଇଁ କି? ଆମେ ରେ ଉଦ୍ଯୋଗୀ ସଇନ ବୋଲେ କି ସାର୍ ହଟିବାନି କେବେ ପଛେ, ଗାଉଥିଲୁ କି ନାହିଁ? ପାଶି ଗଲୁ ବେ, ପାଶି ଦେବାର ସେଟା ମାନେ ଉଦ୍ଯୋଗ ତ ଗଲାବେଳେ ଗୀତ ଗାଇ କିସ୍ କରିବୁ ସେଟା। ତ କ'ଣ ଥିଲା? ପ୍ରଥମ ବିଷୟ ହେଉଛି ଆମର ପ୍ରେମ ବାସ୍ତବ ଥିବ। ଆଉ ଦ୍ୱିତୀୟ ବିଷୟ କ'ଣ? ଆମେ ଉଦ୍ଯୋଗୀ ଥିବୁ। କେମିତି ଉଦ୍ଯୋଗୀ ଥିବୁ? ଉତ୍ତମ ବିଷୟରେ ଉଦ୍ଯୋଗୀ ଥିବୁ, ଖରାପ ବିଷୟ ପାଇଁ ଉଦ୍ଯୋଗୀ ନାହିଁ। ପ୍ରାର୍ଥନା ଯିବା ଉଦ୍ଯୋଗରେ ବାହାରନ୍ତୁ।
ଆରାଧନା ଉଦ୍ଯୋଗରେ, ଚର୍ଚ୍ଚ ଯିବା ଉଦ୍ଯୋଗରେ, ମାଡ଼ଗୋଳ ହେଲା ବେଳକୁ ନାଇଁ ନାନୀ କାମ ଅଛି ବୋଲବ, ହୁଡ଼ା ହୁଡ଼ି ବାଟେ କାମ ଅଛି, ପରଚର୍ଚ୍ଚା କରିବା ଉଠି ବାହାରି ଆସିବ ସେଠି। ନହେଲେ ତମେ ବି ଦୁଇ ପଦ କହିବ କି ନାହିଁ? ନ କହିଲେ ଶୁଣିବ କି ନାହିଁ? କହିବାଟା ଯୋଉଟା, ଶୁଣିବାଟା ବି ସେଟା। ତେଣୁ ଆପଣମାନେ ଯୋଉଟା ଠିକ ନାହିଁ ସେଠି ବସନ୍ତୁ ନାହିଁ, ବସନ୍ତୁ ନାହିଁ। ଜୁଆ ଖେଳିବା ଯୋଉଟା, ସେ ଜୁଆ ଖେଳିବା ଲୋକ ଜାଗବାଟା ମିଶା ସେଟା। ମଦ ପିଇବା ଯୋଉଟା, ସେ ମଦୁଆକୁ ଗାଡ଼ିରେ ବସାଇ ନେବାଟା ମିଶା। ମୁଇଁ ପିଉ ନାହିଁ, ତାକୁ ଖାଲି ଗାଡ଼ିରେ ନେଇଥିଲି, ସେଇ ଗୋଟେ ବିଷୟ ଏକା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ବିଷୟ କ'ଣ? ଖ୍ରୀଷ୍ଟିଆନ ଜଣେ ଉଦ୍ଯୋଗୀ ଲୋକ ଅଟେ। ସେ ଉତ୍ତମ ବିଷୟ ଉଦ୍ଯୋଗୀ ହେବ, ମନ୍ଦ ବିଷୟ ଉଦ୍ଯୋଗୀ ନାହିଁ। ଏଠି ତାଲି ମାରି ଗୀତ ଗାଅ ବୋଲେ ହାତ ଦୁଇଟା ମିଶୁ ନାହିଁ। ଦେଖୁଥିବ କେତେ ତାଲି କେମିତି ମାରୁଛନ୍ତି। ହାତ ମିଶା ମିଶୁ ନାହିଁ। ମାତ୍ର ମାଡ଼ଗୋଳ ଲାଗିଲା ବେଳେ କେମିତି କରିବେ? ଚାପଟି ପିଟି ପିଟି କରି, ତାଲି ମାରି ମାରି କରି। କ'ଣ କରିବା ଅଛି ଆମେ? ଆମେ ମନ୍ଦ ବିଷୟରେ ଉଦ୍ଯୋଗୀ ହେବା ନାହିଁ, ଉତ୍ତମ ବିଷୟରେ ପ୍ରାର୍ଥନା କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟାକେ ସଭା ସମିତିରେ ଶିକ୍ଷା ଦିଅନ୍ତି ନାହିଁ। ନିଗୂଢ଼ କଥା, ଗଭୀର କଥା। ଏତେ ଗଭୀର କଲେ ଯେ ଗାତେ ପୁରୀ ବାହାରୁନାହାନ୍ତି ଲୋକମାନେ, ଗଭୀର ବେଶୀ ହେଇଗଲାଣି। ପ୍ରିୟ ଭାଇ ଭଉଣୀ ମାନେ, ନାଇଁ, ଆମେ ପ୍ରକାଶିତ ବାକ୍ୟ ଏକା ଶୁଣିବୁ ବୋଲେ, ପ୍ରକାଶିତ ବାକ୍ୟ ଆମେ କି ଦରକାର? ପବିତ୍ର ହେଲେ ପ୍ରକାଶିତ ବାକ୍ୟ ଦରକାର ଏକା? ଯଦି ଆପଣ ପବିତ୍ର ଜୀବନ କାଟୁଛନ୍ତି, ପ୍ରକାଶିତ ବାକ୍ୟ ଜାଣିବାର ବି ଦରକାର ନାଇଁ। ତୁରି ବାରିଲେ ତ ସ୍ୱର୍ଗେ ଯିବ ଆରି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରକାଶିତ ବାକ୍ୟ ଆମର ଡରବା ଦରକାର ନାହିଁ, ଆମକୁ ପ୍ରସ୍ତୁତ ହେବା ଦରକାର। ଆମେ ଯଦି ପ୍ରସ୍ତୁତ ଅଛୁ, ଆପଣ ବିଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ବିଛଣାରେ ଥାଆନ୍ତୁ, ରୋଗ ଶଯ୍ୟାରେ ଥାଆନ୍ତୁ, ମରିକି ପଡ଼ିଥାନ୍ତୁ, ପ୍ରସ୍ତୁତ ହେଇ ଯଦି ପବିତ୍ର ହେଇ ମରିଛନ୍ତି, ତୁରି ବାରିଲେ ତ ଉଠିବେ ଆପଣ ଆରି। ଆପଣ ଉଠିବେ। ସେଥିପାଇଁ ମୁଁ ପ୍ରକାଶିତ ବାକ୍ୟ ପଢ଼ିଲା ବେଳକୁ ମୁଁ 3 ପର୍ବ ପର୍ଯ୍ୟନ୍ତ ତାକୁ ଭଲ କରି ପଢ଼ିବି। 4 ପଛେ ବେଶୀ ଇଣ୍ଟରେଷ୍ଟ ନେବି ନାହିଁ। ଏଇଟା 4 ପଦ ପର୍ବ ପରେ କିଛିଟା ମଣ୍ଡଳୀ ଗଲା ପରେ ଘଟବାଟା ସେଟା। କ'ଣ ଘଟିଲେ ମୁଇଁ ତ ନଥିବି ସେତେବେଳେ, ଯେ ଥିବ ସେ ଭୋଗବ ସେଟା। ଆମେ କହୁଛୁ ତମେ ରେଡି କରି ଯାଅ, ସିଧା ଯାଅ, ଥିଲେ ବୋଲେ ପଛର କଥା ପଛେ। ଏତେ ଘରେ ନିଆଁ ଲାଗବ ବେ ଭାରା ବୋଲବାଟା, ବାହାରି କରି ଗଲେ ନିଆଁ ରଖା ନାଇଁ, ନିଆଁ ଲାଗିଲେ କେମିତି ହେବ, ସେ ପଡ଼ିଗଲେ କେମିତି ହେବ, ତାପରେ କେମିତି ହେବ, ତାର ଆଖି ଡିମା ମାନେ ଭାରି ପଡ଼ିବ, ତାର ଚମ ଏମିତି ହେଇଯିବ, ତାର ବାଲ ମନ ପଡ଼ିଯିବ, ତାପରେ ସେ ହାତ ଗୋଡ଼ ଝିକି ଦେବ। ସେତିକି ଯାଇ କାହିଁକି ଥିବା ଅଛି? ନିଆଁ ଲାଗିଲା ପରେ ଭାରି କରି ପଡ଼ିଲେ ଛିଡ଼ିଗଲା କି ନାହିଁ? ଛିଡ଼ିଗଲା କି ନାହିଁ? ହେ ଦେ ମଦ ପିଇଲେ ପୁଣି କିଡନୀ ଖରାପ ହେବ, ତାପରେ ସେବାଟେ କାଇଟା ଗୋଟେ ହେସି, ତାପରେ ଏବାଟେ କାଇଟା ଗେଞ୍ଜିବେ ପୁଣି, ଆଉ ଏବାଟେ ଗେଞ୍ଜି କରି ପିଇବାଟା ଶାଗ ଡାଲ ଖୁଆଇବେ ପୁଣି ବୋଲେ ନ ପିଇଲେ ଛିଡ଼ିଲା କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେ ଜଣ କ'ଣ କୁହନ୍ତି, ନାଇଁ ଆଜ୍ଞା, ଟିଭି କେମିତି ମୁଇଁ ନ ଦେଖି ରହିପାରିବି? ରିଚାର୍ଜ କର ନାହିଁ। ରିଚାର୍ଜ ନ କଲେ ଟିଭି ଥିଲେ ମିଶା ଉଁ ନାହିଁ ଚୁ ନାହିଁ। ନାଇଁ, ରିଚାର୍ଜ ନ କଲେ ଛିଡ଼ିଲା କଥା କି ନାହିଁ? ମୋବାଇଲ ରିଚାର୍ଜ କରିବ ନାହିଁ ବୋଲେ କଥା ହେବାଟା ସରିଗଲା କେତେ ଦିନ। ମୁଁ ଆଗ ସେ ସ୍ପ୍ରାଇଟ୍ ପିଇବା, ଏଣ ତେଣୁ ଖାଇବାର ତ ସ୍ପ୍ରାଇଟ୍ ସବୁଦିନ ପିଇବା, ସକାଳେ ଗୋଟେ ସ୍ପ୍ରାଇଟ୍, ସନ୍ଧ୍ୟାରେ ଗୋଟେ ସ୍ପ୍ରାଇଟ୍, ବାଧ୍ୟରେ ପିଇବା। ଏମିତି ପିଇ ପିଇ ମଦୁଆ ପରା ହେଇଗଲି ମୁଇଁ ସେ ସ୍ପ୍ରାଇଟ୍। ତାର ବିନା ପାନି ପୁନା ପିଉନାହିଁ, ପାନି ନାଇଁ ନାଇଁ, ସ୍ପ୍ରାଇଟ୍ ଦିଅ। ଜଳଖିଆରେ ସ୍ପ୍ରାଇଟ୍, 12ଟା ବେଳେ ସ୍ପ୍ରାଇଟ୍, ରାତିରେ ସ୍ପ୍ରାଇଟ୍। ଆଉ ନିଦେ ଶୋଇ ଉଠିଲା ପରେ କେମିତି ଲାଗିଲା ଆରି ମିଶା। ପରେ ପ୍ରାର୍ଥନା କଲି, ପ୍ରଭୁ, ମୁଇଁ ତ ମଦୁଆ ପରା ହେଇଯାଇଛି ଏଟା, ଏ ସ୍ପ୍ରାଇଟ୍ ବିନା ତ ରହି ହଉନାହିଁ। ତାପରେ ପ୍ରାର୍ଥନା କଲି, ପ୍ରଭୁ, ମୋତେ ଦୟା କର, ଏଠୁ ମୋତେ ରକ୍ଷା କର, ମୁଁ କେମିତି ଛାଡ଼ିବି ପ୍ରଭୁ? ତାପରେ ସେବା ପାଇଁ ଗୋଟେ ଗାଁରେ ଗଲି, 15 ଦିନ ଥିଲି। ଚର୍ଚ୍ଚ ବାନ୍ଧୁଥିଲେ ସେ ଗାଁରେ, 15 ଦିନ ଥିଲି। ଆଇଲା ବେଳକୁ ଆଜି ସ୍ପ୍ରାଇଟ୍ ଫୁଟା ନାଇଁନି, ପାନି ପିଉଛି ଏବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଉପାୟ ବତାଇବେ ସମସ୍ତଙ୍କୁ। ତ ପ୍ରଥମ ବିଷୟ କ'ଣ କରିବା ଅଛି? ଆମର ପ୍ରେମ ବାସ୍ତବ ହେବାର ଅଛି। ଆଉ ଦ୍ୱିତୀୟ ବିଷୟ, ଖ୍ରୀଷ୍ଟିଆନ ଉତ୍ତମ ବିଷୟ ଉଦ୍ଯୋଗୀ ହେବା ଦରକାର। ତାପରେ 12 ପଦ ପଢନ୍ତୁ।
ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ହଁ, ଏଠି କ'ଣ ଲେଖା ଅଛି? ତୃତୀୟ ବିଷୟ, ଉତ୍ତମ ଖ୍ରୀଷ୍ଟିଆନର ମାନେ ଚିହ୍ନ ଗୁଡାକ ମୁଁ କହୁଛି। ପ୍ରଥମ ବିଷୟ, ତାର ପ୍ରେମ ବାସ୍ତବ ଥିବ। ଶାଶୁମାନେ, ଯଦି ତୁମେ ଭଲ କରି ତମର ବୁଆରୀକୁ ପ୍ରେମ କରିବ ବୋଲେ, ତମର ବୁଆରୀ ବି ତମକୁ ପ୍ରେମ କରିବ କି ନାହିଁ? ଏକ କପ୍ଟେ ନେଲେ ସେ ମିଶା କପ୍ଟେ ଥିବ। ମୋର ବୁଆରୀ ଭଲ ନାହିଁ, ସେଇଟା ମୋର ଶାଶୁରୀ ଭଲ ନାହିଁ ବୋଲ।
ତମେ ଯଦି କହିବ ମୋର ବୁଆରୀ ଭଲଟା ଭଲଟା, ସେ ଶୁଣିବ, ହେଁ, ମୋ ଶାଶୁରୀ ମତେ ଭଲ ବୋଲିଲାନି। ସେ ବି କହିବ, ନାଇଁ, ମୋ ଶାଶୁ ବି ଭଲଟା ଭଲ ବସେ। ଆମର ଚାରିଟା ଭଉଣୀ ବସିଲେ ତ ସ୍ୱାମୀ ମାନଙ୍କର ଖୁଦ ଖାଇବେ। କ'ଣ ଖାଇବେ? ଖୁଦ ବୋଲେ କେତେଟା ମୁଁ ଦେଖିନି, ମାତ୍ର ଖାଇବେ ପୁଣି ସେଟା ବସିକି, ମୋର ସ୍ୱାମୀ ଭଲ ନାଇଁ ଲୋ, ମୋରଟା ବି ଭଲ ନାଇଁ ଲୋ, ହଇଲୋ, ସବୁ ସେମିତି ଏକା। ଲାଷ୍ଟକୁ କେତେ ଭଉଣୀ ମାନେ ତ ସିରିଏଲ ଦେଖି ଦେଖି ତା ସ୍ୱାମୀକୁ ବାଧ୍ୟ ହୁଏ, ଏମିତି ସ୍ୱାମୀ ହେଲେ ହେତା, ମୋରଟା ଚୁଚା। ସେ ସ୍ୱାମୀ ଆଇଲେ ବୋଲେ ସେ ସ୍ୱାମୀ ବୁଝିପାରୁନ ତ, ହର ବର ହେଇ କାମ ଦାମ କରି ଘରେ ଆଇଲା ବେଳକୁ ସେ ସିରିଏଲ ଦେଖି ବାକୁନୁଛି ଆକୁ। କ'ଣ କରିବା ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରେମ ବାସ୍ତବ ହଉ। ଦ୍ୱିତୀୟ ବିଷୟ କ'ଣ ହେବାର ଅଛି? ଆମର ଉଦ୍ୟୋଗୀ ହେବାର ଅଛି। ଉତ୍ତମ ବିଷୟ ପାଇଁ, ପ୍ରାର୍ଥନା ପାଇଁ ଉଦ୍ୟୋଗୀ ହୁଅନ୍ତୁ। ଯଦି ଉଦ୍ୟୋଗୀ ହେବେନି, ପ୍ରାର୍ଥନା କରିପାରିବେ ନାହିଁ। ପ୍ରାର୍ଥନା ମୁଇଁ କରବାର ଅଛି ବୋଲେ ଏକା ପ୍ରାର୍ଥନା କରିହେବ, ସତ ନା ନାହିଁ? ନହେଲେ କରିହେବ ନାହିଁ, କରିହେବ ନାହିଁ। ଥରେ ଗୋଟେ ମା ସହିତ କଥା ହେଇଛି। ସେ ମା ମୋତେ କ'ଣ କହୁଛି ହେଠି, ଆଜ୍ଞା ମା ମାନେ ଝୁମରବା ଲୋକକୁ ଗୋଟେ ଚକୋଲେଟ, ହଁ, ଆଉ ଶୋଇବା ଲୋକକୁ ଦୁଇଟା। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତମକେ ଝୁମରା ଧରିଲା, ଏବେ ଆରମ୍ଭ କଲି ଅଛି, ଏବେ ଆରମ୍ଭ କରୁଛି, ଏବେ ସରି ନାହିଁ ତା। ଝୁମରି ମାନେ ହସି ଦଉଛନ୍ତି। ଆରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଝୁମରି ମାନେ ହସି କଟଲି ଯାଇଛନ୍ତି। ଭାଇମାନେ ବଢିଆ, କିଏ ବି ଶୋଉନାହାନ୍ତି। ଶୋଇଲ ବୋଲେ ଜାଣିଛ, ଯଦି ଜାଗାରେ ଚେୟାର ଅଛି କି ନାହିଁ ହେବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଇଟା କହୁଛି ଯେ ଖ୍ରୀଷ୍ଟିଆନର ପରିଚୟ ଏବେ ଆମେ ଦେବାର ଅଛି। ଉତ୍ତମ ଖ୍ରୀଷ୍ଟିଆନର ପ୍ରେମ ବାସ୍ତବ ଅଟେ, ଆଉ ସେ ଉତ୍ତମ ବିଷୟରେ ଉଦ୍ୟୋଗୀ ହେବ। ଆଉ ତୃତୀୟ ବିଷୟ କ'ଣ କରିବ ସେ? ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ପ୍ରଭୁଙ୍କର ସେବା କରିବ। କ'ଣ ଲେଖା ଅଛି? ପ୍ରଭୁଙ୍କର ସେବା କର। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ସେ ପ୍ରଭୁଙ୍କର ସେବା କରେ। ଦୁଃଖ ହଉ, କଷ୍ଟ ହଉ, ସମସ୍ୟା ହଉ, ଅଭାବ ହଉ, ପ୍ରଭୁଙ୍କ ସେବା କରବାଟା କରିବା। ଆମେ କହୁଛୁ କି ନାଇଁ, ତୁମ ସେବା କରିବି ମୋର ସବୁ କିଛିରେ ମୁଁ ଏଠାରେ। କଣ? ତୁମର ସେବା କରିବି ମୋର ସବୁ କିଛିରେ। ଦୁଃଖ ଆସୁ, କଷ୍ଟ ଆସୁ, ଅଭାବ ଆସୁ, ନିନ୍ଦା ଆସୁ, ମୁଁ ତୁମର ସେବା କରିବି। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ପ୍ରଭୁଙ୍କର ସେବା କରେ। ତାପରେ କ'ଣ ଲେଖାଯାଉଛି? ଭରସାର ଆନନ୍ଦ କରେ। ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, କିନ୍ତୁ ମୋର ଭରସା ମଧ୍ୟ ରଖିଥା। ଭରସା, ମୋର ଭରସା ଅଛି ପରା, ସେଟା ପାଇଁ ମୁଁ ଆନନ୍ଦ କରିବି। ଏବେ ମୁଁ ରୋଗରେ ମରି ଯାଇପାରେ, ଏବେ ଲୋକ ମୋତେ ମାରି ଦେଇପାରନ୍ତି, ଏବେ ମୋତେ ଜାଳି ଦେଇପାରନ୍ତି, ତଥାପି ମୋର ଭରସା ଅଛି। ଆଇବ ସେଟା ତ କହୁଛନ୍ତି, ମୁଇଁ ମାଂସ ବିହୀନ ହୋଇକରି ମରିଲେ ମଧ୍ୟ କଣ ବି ମୋର ପ୍ରଭୁଙ୍କୁ ମୁଇଁ ଦେଖିବି। ଏ ଭରସା ଥିବାର ଅଛି, ଏଇ ଭରସା ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ସେ ପ୍ରଭୁଙ୍କର ସେବା କରେ। ଆଉ ଉତ୍ତମ ଖ୍ରୀଷ୍ଟିଆନ ଭରସାରେ ଆନନ୍ଦ କରେ। ଭରସା ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ। କ୍ଲେଶ ଆସିଲେ କେମିତି ହେବାର ଅଛି? ଆମେ ସହିଷ୍ଣୁ ହେବାର ଅଛି। ସହିଷ୍ଣୁ, ସହିବାର ଅଛି। କେତେ ଦିନ କ୍ଲେଶ ଥିବ? କେତେ ଦିନ କ୍ଲେଶ ଥିବ ଭାଇ ଭଉଣୀ ମାନେ? ବେଶୀ ଦିନ କ୍ଲେଶ ନାହିଁ। ଲୋକମାନେ ଭାବୁଛନ୍ତି କ'ଣ, ଏ ଖ୍ରୀଷ୍ଟିଆନ ମାନେ ମରିଲେ ଏମାନଙ୍କୁ ହେଲା ବେ, ଆରେ କେନ୍ତା ହେବେ ଏବେ ହେଲେ। ସବୁବେଳେ ଥିବ ନାହିଁ। ମୋର କ୍ଲେଶ ସବୁବେଳେ ରହିବ ନାହିଁ, ମୋର ଦୁଃଖ ସବୁବେଳେ ରହିବ ନାହିଁ। ମୁଇଁ ବି ସବୁବେଳେ ପ୍ରଚାର କରି ବୁଲିବି, ଗୋଟେ ଦିନ ମୋର ପ୍ରଚାର ମିଶା ସର୍ବ। ସେ ତାର ପୂର୍ବରୁ ମୁଁ ପ୍ରଚାର କରିବା ଅଛି। ଦୁଃଖ ଆସୁ, କଷ୍ଟ ଆସୁ, ଅଭାବ ଯାହା ବି, ପ୍ରଚାର କରିବା ଅଛି। ଥରେ ଗୋଟେ ଗାଁରେ ପ୍ରଚାର କରିବାକୁ ଯାଉଛୁ, ସେ ନଦୀରେ ପାଣି ଆସୁଛି, ପୁରା ପାଣିରେ ବଳାଇ ବଳାଇ କିଛି ଆଣୁଛି। ମୁଁ କହିଲି, ସେପଟେ ଯିବା ଅଛି? ନାଇଁ ଆଜ୍ଞା, ଡର ଲାଗୁଛି ଯିବା ପାଇଁ। ସେମାନେ ଗାଁର ଲୋକମାନେ, ମୁଇଁ କେବେ ଗାଁରେ ରହିନାହିଁ। ସେମାନେ ଗାଁଟା ମାନେ ଯା ବୋଲେ, ନାଇଁ ଆଜ୍ଞା, ଡର ଲାଗୁଛି। ପରେ ମୁଇଁ ଗଲି ସେପଟେ, ପାଣି ଅଛି, ସେ ସୁମ୍ ବୁଟା ମନକେ ଧରି କରି, ସାଇକେଲକେ ଭଇଁ କରି, ଖାଇବା ଭାତକେ ମୁଣ୍ଡେ ଭଇଁ କରି ମୁଁ ସେପଟେ ଗଲି। ଗଲା ପରେ ଭାଇମାନେ କିଛି କହୁଛନ୍ତି, ନାଇଁ ଭାଇ, ଆମକୁ ଡର ଲାଗୁଛି, ତମେ ଆଗ ପ୍ରଚାର କର, ଆସ, ଆମେ ଏଠି ବସିଛୁ ବୋଲେ। ଭାଇ ଭଉଣୀମାନେ, ମୁଇଁ ତାକୁ ଦେଲି, ହେଁ, ମୁଇଁ ତମକୁ ଦେଖାଇଲି ବାଟ, ମୁଇଁ ଯେମିତି ଗଲେ ତମେ ଆସ ବୋଲ, ତମେ ଯାଇ ଆସ, ଆମେ ଆସିବୁ ନାହିଁ ବୋଲେ।
କଣ ଲେଖାଯାଉଛି ଏଠି ପ୍ରିୟ ଭାଇ ଭଉଣୀ ମାନେ? କ୍ଲେଶ ବେଶୀ ଦିନ ରହିବ ନାହିଁ ଆମମାନଙ୍କର, ଏ ଦୁଃଖ ବେଶୀ ଦିନ ରହିବ ନାହିଁ, ଏ ସମସ୍ୟା ବେଶୀ ଦିନ ରହିବ ନାହିଁ। ଖ୍ରୀଷ୍ଟିଆନ କଣ କରେ ପ୍ରିୟ ଭାଇ ମାନେ? କ୍ଲେଶରେ ସହିଷ୍ଣୁ ହୁଏ, ସହିଷ୍ଣୁ, ଧୈର୍ଯ୍ୟ ଧରିକି ରହିବ। ମସ୍ତ ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 4 ପର୍ବ ତା 16 ପଦ ଆଉ 17 ପଦ। ଦ୍ୱିତୀୟ କରିନ୍ଥୀୟ 4:16-17।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ।
ହଁ, କ୍ଳାନ୍ତ ବୋଲେ କିସ୍ଟା? ଆମେ ମାନେ ହାଲିଆ ହେଉନୁ, ତେଣୁ ଆମେ କ୍ଳାନ୍ତ ହେଉନାହୁଁ।
କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ।
କଣ? ଆମର ବାହ୍ୟିକ ପୁରୁଷ, ଆମେ ଯୋଉ ବାହାରେ ଦେଖାଯାଉଛୁ କି ନାହିଁ, ଦୁର୍ବଳ ହେଇଯାଉଛୁ, ଆଖି ଦିଶୁ ନାହିଁ, ବାଲ ଝଡ଼ି ପଡୁଛି, ଅଣ୍ଟା ବଙ୍କା ହେଇଯାଉଛି। ଆମର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା
ଆମ୍ଭମାନଙ୍କ ଆନ୍ତରିକ ପୁରୁଷ
ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଯେ ଦିନକୁ
ଦିନକୁ ଦିନ ନୂତନୀକୃତ ହେଉଅଛି।
ହଁ, ବାହାରେ ଦୁର୍ବଳ ହଉଛୁ। ଏଠି କେତେ ପ୍ରମୁଖ ଲୋକମାନେ ବସିଛନ୍ତି, ବୁଢା ଆଜ୍ଞା ମାନେ, ଶରୀର ଦୁର୍ବଳ ହେଇଯାଇଛି, ଆତ୍ମା ଦୁର୍ବଳ ହେଇଛି କି ନାଇଁ? ଆତ୍ମାରେ ଉଦ୍ଯୋଗ ଅଛି, ଏବେ ବି ଆତ୍ମାରେ ଉଦ୍ଯୋଗ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଶରୀର ତ ଦୁର୍ବଳ ହେବ ଆକା, ଆଜି ନହେଲେ କାଲିକି ଦୁର୍ବଳ ହେଇ ଆରି ଦୁର୍ବଳ ହେଇଯିବ। ମାତ୍ର କଣ କରିବା ଅଛି? ଆତ୍ମାରେ ସବଳ ହେଇଥିବାର ଅଛି। ମୁଁ ଆପଣ ତାପରେ କଣ ଲେଖାଯାଉଛି?
କାରଣ ଏହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
ଏ କ୍ଷଣ କାଳସ୍ଥାୟୀ କ୍ଲେଶ ଆମ ପାଇଁ ଅନନ୍ତ କାଳସ୍ଥାୟୀ ଗୌରବ। ତ ଖ୍ରୀଷ୍ଟିଆନ ଏ ଦୁଃଖକୁ ନାହିଁ, ଏଟା ପାଇଁ ଚିନ୍ତା କରିବାର ନାହିଁ, ଏଟା ପାଇଁ ଚିନ୍ତା କରିବାର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ଠାରେ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କର ସେବା କରିବାର ଅଛି, ଭରସା ରହିବାର ଅଛି, କ୍ଲେଶ ସହିବାର ଅଛି। ତାପରେ କ'ଣ ଲେଖାଯାଉଛି ସେ ରୋମୀୟ ତାର 12 ପର୍ବ 12 ପଦରେ? ପ୍ରଭୁଙ୍କ ସେବା କର, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ଆଉ ପ୍ରାର୍ଥନାରେ ଏକାଗ୍ର ଭାବରେ ପ୍ରାର୍ଥନାରେ ଲାଗିକରି ରୁହ। ଖ୍ରୀଷ୍ଟିଆନ କ'ଣ କରେ? ପ୍ରାର୍ଥନାରେ ଲାଗିକରି ରହିବ, ଆଉ କୋଉ ବିଷୟ ନାହିଁ। ପ୍ରାର୍ଥନାରେ, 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 ପ୍ରାର୍ଥନାରେ। ଆମେ କହିବା ଯେ ପ୍ରଭୁ, ମୋତେ ଗୋଟେ ପ୍ରାର୍ଥନା ଜୀବନ ଦିଅ ପ୍ରଭୁ। ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା, ଉଠିଲେ ପ୍ରାର୍ଥନା, ବସିଲେ ପ୍ରାର୍ଥନା, ହଁ, ଖାଇଲେ ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା। ବେକାର ବସିବ ନାହିଁ। କାଲି କହୁଥିଲି ପରା ମାମନକୁ, ଘରେ କେ ନାହିଁ, ଅଳ୍ପ ଲୁଗା ଅଳ୍ପ ବତରାଇ କାଚି ଦେବି, ନାହିଁ, କେ ନାହିଁ, ପ୍ରାର୍ଥନା କରିବ। ଘରେ କେ ନାହିଁ, ଅଳ୍ପ ଟିଭି ପାଖରେ ରାନ୍ଧି ଦେଖିବି, ନାଇଁ। ଘରେ କେ ନାହିଁ, ଅଳ୍ପ ଶୋଇଥିବି, ନାଇଁ। ଘରେ କେ ନଥିଲା ବେଳେ ଶୁଅ ନାହିଁ, କୁକୁର କୁକୁରା ପୂର୍ବ ଲୋକ ଥିଲା ବେଳେ ଶୁଅ ତମେ, ଲୋକ ଥିଲା ବେଳେ। ବେଳେବେଳେ ମୋ ସ୍ତ୍ରୀ ତାଙ୍କ ମାଆଙ୍କୁ ଦେଖିବା ପାଇଁ ଯାଆନ୍ତି, ମୁଁ ବି ବେଳେବେଳେ ଯାଏ, ସେ ଯାଆନ୍ତି। ସେ କୁହନ୍ତି, ମୁଁ ଯାଉଛି। ହଁ, ମୁଁ କହିବି, ତୁମେ ଯାଅ, ମୁଁ ଶୋଉଛି। କୋଉଠି ଶୋଇ ହେବ? ଏ ଆସି ବେଲ ବାଜାଉଥିବ, ସେ ଆଠି କବାଟ ଠକ୍ ଠକ୍ କରୁଥିବ, କେ ନହେଲେ ଗୋଟେ କୁକୁର କରୁଥିଲା, ସେ କୁକୁର ଆସି ଠକ୍ ଠକ୍ କରୁଥିବ, ଶୋଇ ହେବ ନାହିଁ। ତ କିଏ ନଥିଲା ବେଳେ ଶୋଇବାର ନାହିଁ, କିଏ ନଥିଲା ବେଳେ ବାଇବଲ ପଢ଼ିବାର, ପ୍ରାର୍ଥନା କରିବା। ଲୋକ ଥିଲା ବେଳେ ଏ ମୁଁ ଶୋଉଛି, 10ଟାରୁ 12ଟା ଉଠାଇବ ନାହିଁ, ଆରାମରେ ଶୋଇବ। କ'ଣ କରିବା ଅଛି? ପ୍ରାର୍ଥନା। ଆଗକୁ ଆପଣଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପ୍ରାର୍ଥନାରେ ଅଛି। ପ୍ରାର୍ଥନା କରିବ। ଆଜି କାହାକୁ କହିବା ଦରକାର ନାହିଁ। ମନ ଯେତିକି ଦୁଃଖ ପ୍ରଭୁ ପାଖ ଅଜାଡ଼ି ଦିଅ କି ନା, ଯେତିକି ଋଣ ଅଛି। କ'ଣ କହୁଛନ୍ତି ମା ମାନେ? ଆଜ୍ଞା, ମୋତେ ବେଶୀ ଋଣ ଆଜ୍ଞା, ମୋର ମୁଣ୍ଡେ ବାଲ ଯେତିକି ଅଛି ସେ ତାଠୁ ଅଧିକ ଋଣ ଅଛି। ପ୍ରଭୁ କେ କୁହ, କେତେ ଅଛି ଖାତାରେ ଲେଖ ତ, ଲେଖ, କାର କେତେ ଦେବାର ଅଛି। ସେ ନାନୀକେ 200 ଦେବାର ଅଛି, ସେ ଭାଇନାକୁ 2000, ସେ ଚିଟିବାଲାକୁ 5000, ସେ ଦୋକାନ ବାଲାକୁ 7000, ସବୁ ଲେଖବ। ଆରେ ପ୍ରାର୍ଥନା କରବ, ପ୍ରଭୁ, ଏତିକି ସୁଝବା ପାଇଁ ମୋତେ ସାହାଯ୍ୟ କର, ତାରପରେ ମରିଗଲେ ମିଶା ମୁଁ ଋଣ ଆଣିବି, ଆରି ଆଣିବି ନାହିଁ। ପ୍ରଭୁ ସାହାଯ୍ୟ କରିବେ। ଆମେ କିଛିଟା ମରବା ଯା ଋଣ ଆଣୁଥିବି, ମରିଗଲେ କିଏ ବାନ୍ଧିଲେ ବାନ୍ଧୁଥିବେ ବୋଲା ବେଳେ କ'ଣ? ମଝିରେ ଜଣେ ଲୋକର ଦେହ ଖରାପ ହେଇଯାଇଛି। ସେ ମୋତେ କହୁଛି, ଆଜ୍ଞା, ମୁଁ ଟିକେ ବ୍ୟାଙ୍କ ଲୋନ୍ ଆଣିବା ପାଇଁ ଚାହୁଁଛି। ମୁଁ କହିଲି, ତମେ ତ ହେଁ ହେଁ ସେ ସେ ହେଉଛ, ଆଜି ନହେଲେ କାଲି ମରିଯିବ, ତମକେ କାଇଁ ଋଣ ଲୋଡ଼ା? ତମକୁ କି ଋଣ ଦରକାର? ନାଇଁ ଆଜ୍ଞା, ଋଣ ଆଣିବି, ମୁଇଁ ମରିଗଲେ କିଏ ବାନ୍ଧିଲେ ବାନ୍ଧୁଥିବେ। ବାରେ ବା, ବଢ଼ିଆ ଚାଲାକ। କେନ୍ତା ଧନ୍ଦା ଏଟା? ମାନେ କ'ଣ କରିବା ଅଛି? ଆମେ ଯେତେବେଳେ ମରିବୁ, ଆମର ଉପରେ ଋଣ ରହିବାର ନାହିଁ। ମୋର ବାପା ଜଣେ ସ୍କୁଲ ଟିଚର ଥିଲେ, ଏଇ କୁନ୍ଦ୍ରା ଭିତରେ ତ କାମ କରୁଥିଲେ। ମୋ ବାପା ଜଣେ ସ୍କୁଲ ଟିଚର ଥିଲେ।
ତାଙ୍କର ଜୀବନ କାଳରେ କି ତାଙ୍କର ମଲା ପରେ ମିଶା ଆମର ଦାଣ୍ଡେ କେ ଡାବୁ ପାଇଁ ଆସି ଠିଆ ହେଇନାହାନ୍ତି। କୋଉ ଦୋକାନ ବାଲା ନାହିଁ, କୋଉ ଲୋକ ନାହିଁ, କେ ନାହିଁ। ଆମ ସାହିର ଲୋକ ଜାଣିବେ, ଆମେ କେବେ ମିଶା କାହାକୁ ମାଗବାକୁ ଯାଇନୁ। କଷ୍ଟ ଦେଇ ଯାଇଛୁ, ଆଲୁ ସିଝାଇ ଖାଇଛୁ, ଟୁଣ୍ଡରି ରାନ୍ଧି ଖାଇଛୁ, ଆମିଲ ଝୋଳ କରି ଖାଇଛୁ, ମାଂସ ବି ଖାଇଛୁ, ମାତ୍ର କାହାର ଦାଣ୍ଡରେ ପଇସା ମାଗବାକୁ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆପଣଙ୍କୁ ଯାହା ଦରକାର ଆପଣ ପ୍ରାର୍ଥନାରେ ରୁହନ୍ତୁ, ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ, ଆମେ ବି ଘର ସଙ୍କଟ ଦେଇ ଯାଇଛୁ, ଅଭାବ ଦେଇ ଯାଇଛୁ, କିନ୍ତୁ ପ୍ରାର୍ଥନା କରିବାକୁ ଶିଖିଛୁ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଉତ୍ତମ ଖ୍ରୀଷ୍ଟିୟାନ କ'ଣ କରେ? ସେ ପ୍ରଭୁଙ୍କ ସେବା କରେ, ଭରସାରେ ଆନନ୍ଦ କରେ, କ୍ଲେଶ ସୁହେ ଆଉ ପ୍ରାର୍ଥନାରେ ସେ ଲାଗିକି ରୁହେ। ପ୍ରାର୍ଥନାରେ ତମକୁ ଯୋଉ ଟେନସନ୍ ଆସେ, ଆଗେ ପ୍ରାର୍ଥନା କର। ଲୋକକୁ କହିବା ପୂର୍ବରୁ ଆଗ ପ୍ରାର୍ଥନାରେ ପ୍ରଭୁଙ୍କୁ କୁହନ୍ତୁ। ଆଜିଠୁ ଚେଷ୍ଟା କରିବେ। ଗୋଟେ ଉତ୍ତମ ଖ୍ରୀଷ୍ଟିୟାନ କିଏ? ଯେ ପ୍ରଥମରେ ପ୍ରଭୁଙ୍କୁ ତାର ସବୁ କଥା କୁହେ, ପ୍ରଭୁଙ୍କୁ, ଲୋକକୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ଆମେ ସ୍ୱାମୀ ସ୍ତ୍ରୀ ସେବା କରୁ କରୁ ବହୁତ କଷ୍ଟ ଦେଇ ଯାଇଛୁ। ସେ କଷ୍ଟ ଗୁଡ଼ାକ ବର୍ଣ୍ଣନା କରିହେବ ନାହିଁ। ଅଦା କହୁଛୁ, ଅଦା କହିହେବ ନାହିଁ, ମାଇକରେ କହିହେବ ନାହିଁ, ଲୋକ କହିହେବ ନାହିଁ। ସେ କଷ୍ଟ ଦେଇ ଯାଇଛୁ। ତାଙ୍କର ବାପାଙ୍କୁ ବି କହିନୁ। ତାଙ୍କ ବାପା ବି ଗୋଟେ ପୋଲିସ ଥିଲେ, ତାଙ୍କୁ ବି କହିନୁ। ମୋର ବାପା ବି ଟିଚର ଥିଲେ, ବାବାଙ୍କୁ ବି କହିନୁ। ସରକାର ଚାକିରି କରିବା ଲୋକ, ଟିକେ କହିତୁ ବୋଲି ଦୁଇ ପଇସା ମିଳତା ହେଲେ ମିଶା ତାଙ୍କୁ ଆମେ ପ୍ରଭୁଙ୍କ ସେବା କରିବାକୁ ଲୋକେ କାହିଁ କହିବାକୁ ଯିବୁ ଆମେ? ତେଣୁ ଆପଣମାନେ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରଭୁଙ୍କୁ ଆପଣଙ୍କ ସବୁ କଥା ଖୋଲିକି ଆପଣ କୁହନ୍ତୁ। ଏଇଟା ତୃତୀୟ ବିଷୟ। ଚତୁର୍ଥ ବିଷୟ କ'ଣ କରିବା? 13 ପଦ, ରୋମୀୟ 12:13।
ସାଧୁମାନଙ୍କ ଅଭାବ ମୋଚନ କର। ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ।
ଖାଲି ସବୁବେଳେ ସବୁବେଳେ ମତେ ଅଭାବ, ମତେ ଅଭାବ ନାହିଁ। କ'ଣ କରିବା ଅଛି? ସାଧୁମାନଙ୍କର ଅଭାବ ବି ମୋଚନ। ଆମେ କ'ଣ କହୁଛୁ? ମକେ ଥିଲେ ମୁଇଁ ଖାଇତି, ମକେ ତ ନାଇଁ, ମୁଇଁ କୁଇ ଦେବି। ହଁ ପ୍ରିୟମାନେ, ସେ ସରିପତ୍ର ବିଧବାକୁ ମୂଲକେ ନଥିଲା। କେତେ ବଡ଼ ଥିଲା? ମୁଠେ ମଇଦା। ମୁଠେ ବୋଲେ ଏମିତି କରିଦେଖା, ତମ ହାତକେ ଏମିତି କରିଦେଖ, ମୁଠେ ବୋଲେ କେତେ? ହଁ? ଏ ମୁଠେରେ କେତେ ମଇଦା ଆସିବ? ସେ ମୁଠେ ମଇଦା ଆଉ ଟିକେ ପୁରା ତେଲ ଅଛି, ଗୋଟେ ଲିଟର ତେଲ ନାହିଁ, ଅଳ୍ପ ତେଲ ଅଛି। ସେତିକିରେ ମିଶା ପ୍ରଭୁଙ୍କ ଦାସଙ୍କୁ ଆଗେ ପିଠା କରି, ପାନି ପିଠା କରି ଦଉଛି। ପାନି ପିଠା। ତାପରେ କ'ଣ ହଉଛି? ଅଭାବରେ ଆପଣଙ୍କ ଘରେ ତ ପ୍ରଭୁର ଦାସ ଆସିବେ ଏକା ନାହିଁ, ଆମେ ତ ଡାକବୁ ମିଶା ନାହିଁ। ନିରଞ୍ଜନ ଆଜ୍ଞା କାହାର ଘରେ ଖାଇଲେ? ଆଜି କାହାର ଘରେ ଖାଇବାଟା ହେଇଛି? ତମର ଘରେ କଲ କି କରିତନୁ ପଚାର ତ କିସ୍ ପାଇଁ? ସେଟା କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସମାନେ ଆସି ଗାଁରେ ଥିବେ, କେ ପଚାରିବେ ନାହିଁ। ସେ ଯିବି ବୋଲେ ହାଲକେ, ଆଜ୍ଞା ଆମର ଘର ଟିକେ ଆସ, ଆମର ଘର ପାସ ଆଜ୍ଞା, ଆମର 2 ଦିନ ଥିଲା ବେଳେ ପଚାରିଲ ନାହିଁ। ନାଇଁ ଦେବେ ନାହିଁ। ଅଭାବ କେମିତି ଦୂର ହବ? ଆପଣ କ'ଣ କରିବା ଅଛି? ସାଧୁମାନଙ୍କର କ'ଣ କରିବା ଅଛି? ସାହାଯ୍ୟ କରିବା ଅଛି। ଖାଲି ପ୍ରାର୍ଥନା ନାହିଁ। ଆଜ୍ଞା ତମର ପାଇଁ ପ୍ରାର୍ଥନା କରୁଛୁ ଆଜ୍ଞା, ଆମେ ପ୍ରାର୍ଥନା କଲେ କିଏ ଦେବ? ପ୍ରାର୍ଥନା ବି କର, ଖାଦ୍ୟ ମଧ୍ୟ ଯାହା ଅଛି ଦିଅ। ପେଜ ଅଛି, ପେଜ ଦିଅ, ପଖାଳ ଅଛି, ପଖାଳ ଦିଅ, ଡାଲି ଅଛି, ଡାଲି ଦିଅ, ଯାହା ବି ସାଧୁମାନଙ୍କର ଅଭାବ ମୋଚନ କରିବାର ଅଛି। ଆମେ ସମସ୍ତେ କହିବା ପାଇଁ ଚାହେଁ, ଆପଣ ସାଧୁମାନଙ୍କର ଅଭାବ ମୋଚନ କରୁ କରୁ ଆପଣଙ୍କ ଅଭାବ ମଧ୍ୟ ମୋଚନ ହେଇଯିବ। ଏଟା ମନେ ରଖିଥାନ୍ତୁ। ଦିଅନ୍ତୁ, ଦିଅନ୍ତି ସେମାନେ ପାଆନ୍ତି। ଆମେ ଦେଉନୁ, ଆମକୁ ତ ନାହିଁ। ନାହିଁ, ସତ କଥା ନାହିଁ। ଡିଗାସନ କରି ହେବ କି ନାହିଁ? ହେବ। 5 ଟଙ୍କା ବିସ୍କୁଟ ପ୍ୟାକେଟ୍ ଆଣି ହେବ କି ନାହିଁ? ଆଗ ବିସ୍କୁଟ ପ୍ୟାକେଟ୍ ବୋଲେ ବଡ଼ଟା ଥିଲା 30 ଟଙ୍କା, 40 ଟଙ୍କା। ଏବେ 5 ଟଙ୍କା ବିସ୍କୁଟ ପ୍ୟାକେଟ୍ ମିଶା ଆସୁଛି। ଆସୁଛି କି ନାହିଁ? 5 ଟଙ୍କା ବିସ୍କୁଟ ଆସୁଛି, 5 ଟଙ୍କା ମିକ୍ସଚର ପ୍ୟାକେଟ୍ ମିଶା। 5 ଟଙ୍କା ବିସ୍କୁଟ, 5 ଟଙ୍କା ମିକ୍ସଚର ଗୋଟେ ଗିନାରେ ଢାଲିଦେବ, ଡିଗାସନ ଲୋକ ଦେଇଦେବ। ଛିଡ଼ିଲା କି ନାହିଁ? ସେତିକି କରି ଦେଖିଥାଅ କି ନା, ବଳକା ବିଷୟ ପ୍ରଭୁ ଆଶୀର୍ବାଦ କରିବେ। ସେଟା ହେବ ନାହିଁ। ସେତିକି ନ କଲେ ମିଶା ପ୍ରଭୁଙ୍କ ଦାସ କେ ତମର ଘର ଆସିଲେ କ'ଣ କରିବାର ଅଛି? ଗଲାବେଳେ ହେଠି ଆଜ୍ଞା ବ୍ୟସ୍ତତା ସକାଶେ ଆଜ୍ଞା ଚା ଚୁଇ ମିଶା କରିପାରିଲୁ ନା ଆଜ୍ଞା, ଏଠି 10 ଟଙ୍କା ନେଇଥାଉ ଆଜ୍ଞା, ଗଲାବେଳେ ବାଟେ ପାକୁଡ଼ି ଅଳ୍ପ ଘେନି କରି, ସେତିକି ବି କରିହେବ କି ନାହିଁ? ମୁଁ ଅନେକ ଥର ଦେଖିଛି, ରାସ୍ତାରେ ଯିବା ସମୟରେ ବସ୍ରେ ବସିଥିବି କି ନାହିଁ, କେ ଦେଖିଲେ ଗାଡ଼ି କଟକାଇ ଦୌଡ଼ି କରି ପାଣି ବୋଟଲ ଆଣିକି ଦେଇ ଦେଇଥିବେ, ହେଠି ଆଜ୍ଞା ପାଣି ବୋଟଲ। ପ୍ରଭୁ ଯଦି ଗୋଟେ ଗିନା ପାଣିକୁ ପାସରବେ ନାହିଁ, ଗୋଟେ ବୋଟଲ ପାଣିକେ ପାସରବେ? ପାସରବେ ନାହିଁ। ମନେ ରଖିଥାନ୍ତୁ ସେଇଟା। ଆମେ କ'ଣ କରିବା ଅଛି? ସାଧୁମାନଙ୍କର ମସ୍ତ ଖୋଲନ୍ତୁ ଆଇବ 6 ପର୍ବ, ସରି, ଆଇବ ଏବ୍ରୀ 6 ପର୍ବ ତାର 10 ପଦ। ଏବ୍ରୀ 6 ପର୍ବ 10 ପଦ।
ଏବ୍ରୀ 6 ପର୍ବ।
କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ
ଈଶ୍ୱର ତୁମମାନଙ୍କର କର୍ମ
ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା
ସାଧୁ ଲୋକମାନଙ୍କ ସେବା କରିବା ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି
ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ,
ତୁମେମାନେ ଯୋଉ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ,
ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି।
ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ମାନଙ୍କ ପ୍ରତି ଆମେ ଯାହା କରିଛୁ, ସେଇଟା ଯେ ଭୁଲିଯିବେ, ଏମିତି ଅନ୍ୟାୟକାରୀ ପ୍ରଭୁ। ପ୍ରଭୁ ଭୁଲକବେ ନାହିଁ। ପ୍ରଭୁ କଣ କରିବେ? ମୋର ଦାସ ତାର ଦାଣ୍ଡେ ଯାଇଥିଲା, ଗୋଟେ ଗିଲାସ ପାନି ମିଶା ଦିଏ ନାହିଁ, ଏଟା ମିଶା ପାସରବେ ନାହିଁ। ଡାକି କରି ଗୋଟେ ଗିଲାସ ପାନି, ଲେମ୍ବୁ ପାନି ଦେଇଥିଲା, ସେ ହେତୁ କରିବେ ପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ କେବେ ପାସରବେ ନାହିଁ। ମୁଇଁ ତ ପାସରି ପାରୁନାହିଁ ଏଟା, ପ୍ରଭୁ କୋଉଠି ପାସରବେ? ଗୋଟେ ଗାଁରେ ଆମେ ଯାଇଥିଲୁ ମିଟିଂ ପାଇଁ, ଦାନ ସଂଗ୍ରହ କରିବା ପାଇଁ। ମୁଁ କେବେ ଭୁଲି ପାରିବିନି ସେଟା। ଯାଇଛୁ, ଧନୀ ଲୋକମାନେ ଅଛନ୍ତି, ସବୁର ଘର ବଡ଼ ବଡ଼ ଘର ଅଛି। ଆମେ ଭିଜି ଯାଇଛୁ, ଆମ ରେନକୋଟ୍ ମିଶା ଅଦା ହେଇଯାଇଛି, ଘରେ କେ ପୁରାଉନାହାନ୍ତି। ସେ ଦ୍ୱାର ବନ୍ଧରୁ ଆକା ଡାବୁ ଦେଇକରି ରସି ଧରି ପଠାଇ ଦେଉଛନ୍ତି। ହଉ ଆଜ୍ଞା, ଧନ୍ୟବାଦ, ଆମେ ଆସିବୁ ଆଜ୍ଞା, ଆମର ପିଲାମାନଙ୍କୁ ପଠାଇବୁ। ହଁ, ଧନ୍ୟବାଦ। କେବେ ଅଛି, କୋଉଠି ଅଛି, ଚାଲ। ହଁ, ସେତେବେଳେ ଗୋଟେ ବୁଢ଼ୀ ମା ସେ ଗୋଟେ ଯାଉଛି, ବାବୁ, କି କାମ ପାଇଁ ଆସିଛ? ମୁଁ କହିଲି, ନାଇଁ ମା, ଗୋଟେ ମିଟିଂ ପାଇଁ ଟିକେ ଦାନ ସଂଗ୍ରହ କରିବାକୁ ଆସିଛୁ। ମୋର ଘର ବାସା ବାବୁ, ଏଟା ମୋର ଘର ବୋଲି ବୁଢ଼ୀ କ'ଣ କଲା, ଲେଉଟି କରି ପଳେଇଲା। ଗଲା ପରେ ସେ ବୁଢ଼ୀ ମା କ'ଣ କହୁଛନ୍ତି, ବାବୁ, ଅଳ୍ପ ଚା କରିଦେବି, ପିଇବା। ସେ ଗାଁରେ କେତେ ଧନୀ ଲୋକ ଅଛନ୍ତି, କିଏ ପଚାରୁନାହାନ୍ତି ଚା ପିଇବ ବୋଲି। ବର୍ଷାରେ ଭିଜି ଭିଜି ଆମର ହାତ ଗୋଡ଼ ଓଦା ହେଇଗଲା ବେ, ଥରଥରି ଯାଉଛୁ, କିଏ ଅଳ୍ପ ବର୍ଷା, ଅଳ୍ପ ଟାୱେଲ ନେଇ ପୋଛି ହୁଅ, ଟିକେ ଚା ପିଅ ନାହିଁ। ସେ ବୁଢ଼ୀ ମା କହିଲେ, ମା, ଅଳ୍ପ ଅଳ୍ପ ବାବୁ ଚା ବନାଇଦେବି। ତାପରେ ଚା ବନାଇଲା ବେଳେ କିସ କହୁଛି, ମୁଁ ଦେଖୁଛି କାଠ ନାହିଁ। ସେ କାଠ ସେ କାନ୍ଥିରୁ ଟିକେ କାଢ଼ିଲେ। ଆଗେ ଝାଟି ମାଟି ଘର ଥିବାର କି ନାହିଁ, ସେଠୁ ଦୁଇଟା କାଢ଼ି ଶୁଖୁଲାଟା ବେଟି କରି ଦାରୁ ସାଙ୍ଗେ ଲଗାଇଲେ। ତାପରେ କହିଲେ, ବାବୁ, କ୍ଷୀର ଚା ନାହିଁ? ହଁ, ହଉ ମା, କ୍ଷୀର ଚା ନାହିଁ, ଡିକାସିନ ବନାଇ ଦିଅ। ଡିକାସିନ ବନାଉ ବନାଉ ତାପରେ କିଛି କହୁଛି, ଚିନି ନାହିଁ। ଏତେ ବାବୁ, ଚିନି ମିଶା ନାହିଁ ବାବୁ। ମୁଁ କହିଲି, ମା, ଅଳ୍ପ ନୁନ ପକାଇ ଦେସ। ଡିକାସିନ ଚା ନୁନ ପକାଇଲାଟା ଗୋଟେ ଗୋଟେ ଗିଲାସ ପିଇଲୁ, କାରଣ ଥଣ୍ଡା ତ ଲାଗୁଛି। ପିଇଲା ପରେ ସେ ମା କ'ଣ କହୁଛନ୍ତି, ବାବୁ, ମୋର ପାଖେ ବେଶୀ ଡାବୁ ନାହିଁ ରାଜା, ଏତେ 2 ଟଙ୍କା ଗୋଟେ ଅଛି, ହେଦେ ମାଟି ତେଲ ଘେନିବାକୁ ଯାଉଥିଲି ବୋଲା। ସେ ଆଗ 2 ଟଙ୍କାରେ ବି କିରୋସିନ ମିଳୁଥିଲା, ମନେ ଥିବନି? ଲୋକମାନେ 2 ଟଙ୍କା କିରୋସିନ ଆଣିକରି ଦୀପ ଲଗାଉଥିଲେ ଘରେ। ସେ କହିଲା, ବାବୁ, ଏ କିରୋସିନ କିଣିବାକୁ ଯାଉଥିଲି, ଆଣିକରି ଦୀପ ଟିକେ ଲଗାଇବି ବୋଲିକରି। ଆଜି ରାତିରେ ଦୀପ ନ ଲଗାଇନି, ଯେଉଁ ରାନ୍ଧି କରି ଖାଇବେ କି ନାହିଁ ଚୁଲିରେ, ସେ ନିଆଁରେ ଉଜ୍ଜଳ ହେବ କି ନାହିଁ, ସେଠି ଏକା ବସିକରି ଖାଇଦେବି, ତାପରେ ଶୋଇବି ପରେ ତ ସକାଳେ ପାଇବ, ପରେ ବଳକାଟା ଚିନ୍ତା। ଭାବି ଦେଖନ୍ତୁ, ଧନ ନାହିଁ, ମନ ଅଛି। ଆମର ପାଖରେ କିଛିଟା ଅଛି, ଧନ ଅଛି, ମନ ନାହିଁ, ମନ ନାହିଁ। ବେଳେବେଳେ ଆପଣଙ୍କ ଗାଁରେ ପାଳକ ଆଜ୍ଞା ଆସି ପ୍ରାର୍ଥନା କରି ଯିବେ, ଭୁକେ ଯିବେ ଆସି ରବିବାର ଦିନ ପ୍ରାର୍ଥନା କରି। ବାହାରକୁ ପାଳକ ଆସିଲେ ଆଜ୍ଞା ଖାଇକରି ଯାଅ ବୋଲବାଟା ମିଶା ନଥିବ। କହିବାର ଅଛି କି ନା ଆମେ ନିଜ ଆଡ଼ୁ, ଆଜ୍ଞା, ଆପଣ ପ୍ରାର୍ଥନା ସରିଲେ ମୋର ଘରେ ଆସି ଖାଇକରି ଯିବେ ଜଳଖିଆ। ନାଇଁ ମା, ନାଇଁ, ଆପଣ ଖାଇକରି ଯିବେ, ଯାହା ବି ଥିବ ରେଡ଼ି ଥିବ, ଆପଣ ଖାଇକରି ଖାଇବାକୁ ଦିଅନ୍ତୁ। ଆମେ ଏତେ ବି ଦରିଦ୍ର ନୁହେଁ ଯେ ଦେଇପାରିବୁ କି ନାହିଁ? ଦେଇପାରିବୁ, ଭାତ ଟିକେ ଦେଇପାରିବୁ, ହଁ, ଚାରୁ ଟିକେ କରିପାରିବୁ, ପାମ୍ପଡ଼ ଟିକେ ଦେଇପାରିବୁ, ଆଳୁ ଭଜା ଟିକେ କରି କ'ଣ ତ ଗୋଟେ କରିପାରିବୁ ଆମେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସମାନଙ୍କୁ କ'ଣ କରିବା ଅଛି? ପ୍ରଭୁ ଭୁଲିଯିବେ, ଭୁଲିବେ ନାହିଁ। ମୋର ତ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 8 ପର୍ବ, ଦ୍ୱିତୀୟ କରିନ୍ଥୀୟ 8 ପର୍ବ ତାର ପ୍ରଥମ ଚାରି ପଦ। ଦ୍ୱିତୀୟ କରିନ୍ଥୀୟ 8 ତାର ପ୍ରଥମ ଚାରି ପଦ।
ହେ ଭାଇମାନେ, ମାକିଦୋନିଆର ମଣ୍ଡଳୀ ସମୂହ ମଧ୍ୟରେ
ହେ ଭାଇମାନେ, ମାକିଦୋନିଆର ମଣ୍ଡଳୀ ସମୂହ ମଧ୍ୟରେ
ଈଶ୍ୱରଙ୍କର ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ।
ପ୍ରକାଶିତ ହୋଇଅଛି, ତା ମାନେ ତୁମମାନଙ୍କୁ ଜଣାଉଅଛୁ।
ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ, ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ।
ପଡ଼ିଲେ ହେଁ, ମହାନନ୍ଦ ମାନେ ସେମାନେ ଭୀଷଣ ଦରିଦ୍ରରେ ଅଛନ୍ତି, ମାତ୍ର ଦରିଦ୍ର ଥିଲେ ମିଶା ଦାନ ଦେବାକୁ ପଛାଉ, ଦରିଦ୍ର ଥିଲେ ମିଶା। ଥରେ ଗୋଟେ ଗାଁରେ ମୁଁ ପାଳକ କାମ କରୁଥିଲି। ଗୋଟେ ବୁଢ଼ୀ ମା ଗୋଟେ କୁକୁଡ଼ା ଆଣିଛି ପକାଇବାକୁ। ସେ ଗାଁରେ ମରଡି ଧରିଛି, କୁକୁଡ଼ା ମରଡି ଧରିଛି। ଏ ବୁଢ଼ୀ କୁକୁଡ଼ା ଆଣିଛି। ଗୋଟେ ଲୋକ କ'ଣ କହୁଛି, ହେଠି ଆଜ୍ଞା ମରଡି ଧରିଲା କୁକୁଡ଼ା କାହିଁକି ଡକରି ଆଣିଲା ଅଛି ବୋଲିକରି। ସେ ବୁଢ଼ୀ ମା କ'ଣ ବୋଲି କହୁଛନ୍ତି, ବାବୁ, ବାକି କୁକୁଡ଼ା ମଧ୍ୟ ମରଡିରେ ମରଲା, ଏ କୁକୁଡ଼ା ନାଇଁ, ମରଡି ଧରେ ନାହିଁ।
ମୋର କୁକୁଡ଼ାକୁ ମର୍ଡି ଧରି ନାହିଁ। ବାକି ଲୋକଟା ମର୍ଡି ଧରି ମରଲା ବେ, ମାତ୍ର ମୋର କୁକୁଡ଼ାକେ ମର୍ଡି ଧରି ନାହିଁ। ମର୍ଡି ଧରି ମରବା ପୂର୍ବରୁ ଆଜ୍ଞା ଏ କୁକୁଡ଼ା ମୁଇଁ ଆଣିଛି। ତାପରେ ବଲକାର ତ ମର୍ଡି ଧରି ମରବ। ଆର୍ ଆପଣ ବିଶ୍ୱାସ କରିବେ ନାହିଁ, ସେଇ ଗାଁରେ କୁକୁଡ଼ା ମର୍ଡିରେ ସବୁ କୁକୁଡ଼ା ମରଲା, ଡକରି କୁକୁଡ଼ା ମରେ ନାହିଁ। କାହିଁକି? ମର୍ଡି ଧରିବା ପୂର୍ବରୁ ପ୍ରଥମ କୁକୁଡ଼ା ସେ ପ୍ରଭୁକୁ ଦେଇଛି, ତାପରେ ତାର କୁକୁଡ଼ା ମର୍ଡି ଧରେ ନାହିଁ। ଆମଟା କିଛିଟା ମର୍ଡି ଧରି ମରବ ବୋଲି ଦିନକେ କୁକୁଡ଼ା ମାରି ମାରି ଖାଇ ଦଉଛୁ ଆମେ। କୁକୁଡ଼ା ଥିଲା ଆଜ୍ଞା 20ଟା, ମାତ୍ର କିସ୍ କରବା, ମର୍ଡି ଧରିଲାରୁ ସବୁ ମାରି ମାରି ଦିନକେ ଦୁଇଟା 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 ମାରିକରି ଖାଇ ଦେଲୁ। ଏ ବୁଢ଼ୀ ମା ମର୍ଡି ଧରିବା ପୂର୍ବରୁ ସେ କୁକୁଡ଼ା ଆଣିକରି ପକାଇଛି। ତାପରେ ଗାଁର ସବୁ କୁକୁଡ଼ା ମର୍ଡିରେ ମରଲା, ଏ ଡକରିଟା ମରି ନାହିଁ। ମୁଁ କହିବା ପାଇଁ ଚାହେଁ, ଦେବାକୁ ଆରମ୍ଭ କରନ୍ତୁ। ଆମର ପାଖରେ ନାହିଁ, ମାତ୍ର ଯେତିକି ଅଛି ସେଠୁ ଦେବାକୁ। ଏମାନେ ଦରିଦ୍ରତା ଭିତରେ ସୁଦ୍ଧା ଅସୀମ ବଦାନ୍ୟତା ଦେଖାଇଛନ୍ତି। ତାପରେ
କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ
ପାଉଲ କହୁଛନ୍ତି, ମୁଁ ସାକ୍ଷ୍ୟ ଦଉଅଛି ଯେ ହଁ, ମୁଇଁ ବି ସାକ୍ଷ୍ୟ ଦଉଛି କି ଡକରି ମାରଟା। ପାଉଲ କହୁଛନ୍ତି, ମୁଁ ସାକ୍ଷ୍ୟ ଦଉଅଛି ଯେ
ସେମାନଙ୍କ ଶକ୍ତି ଅନୁସାରେ ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
ସେମାନଙ୍କ ଶକ୍ତି ଅନୁସାରେ ଶକ୍ତିର ବାହାରେ ଦେବା, ଶକ୍ତିଠୁ ବାହାରେ ଦେବାଟା। ମୁଁ ଅନେକ ମା ମାନଙ୍କୁ ଦେଖିଛି, ସେ ବୁଢ଼ା ବୁଢ଼ୀ ପେନସନ ଆଣି ତାର 10 ମାସ ଦେବାଟା। କେତେ କଣ ବୁଢ଼ା ବୁଢ଼ୀ ପେନସନ ଆଣିବେ, ତାର 10 ମାସ କେତେ ପାଉଛନ୍ତି ମୁଁ ଜାଣିନି। ସେ ସମୟରେ 300 ଲେଖା ପାଉଥିଲେ। ସେ 300ର 10 ମାସ ଭିତରେ ବୁଢ଼ୀ ମାନେ, ମୁଁ ଜାଣିଛି କେତେ ଲୋକ। ଅନେକ ମା ମାନଙ୍କୁ ମୁଁ ଦେଖିଛି, ପରିବା ବିକିବାକୁ ଯିବେ, ସେ ପରିବାର 10 ମାସ ଆଣିକରି। ଭାବି ଦେଖ, ଆମ କାହିଁକି ତାକୁ ନିଅଣ୍ଟ ହବ? କଣ ପାଇଁ ନିଅଣ୍ଟ ହବ? ମୋର ପ୍ରିୟ ଭାଇ ଭଉଣୀମାନେ, ଉତ୍ତମ ଖ୍ରୀଷ୍ଟିଆନ କେମିତି ହେବା ଦରକାର? ସେ କଣ କରେ? ଦାନ ଦିଏ ଆଉ ଆତିଥ୍ୟ ସତ୍କାର କରେ। ବାଇବଲ କହୁଛି କଣ? ଆତିଥ୍ୟ ସତ୍କାର ପାଶୋର ନାଇଁ, ପାଶୋରବାର ନାହିଁ। ପ୍ରଭୁ ବି ପାଶୋରବେ। ଏଇଟା ହଉଛି ଚତୁର୍ଥ ବିଷୟ। ପ୍ରଥମ ପଞ୍ଚମ ବିଷୟ କଣ ଲେଖା ହଉଛି? ସେ ରୋମୀୟ ତାର 12 ପର୍ବ 14 ପଦ। ପଞ୍ଚମ ବିଷୟ, ରୋମୀୟ 12 ପର୍ବ ତାର 14 ପଦ। ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି। ହଁ, କଣ ଲେଖା ଅଛି? ତାଡ଼ନା କରିବା ଲୋକ, ଉତ୍ତମ ଖ୍ରୀଷ୍ଟିଆନ କଣ କରେ? ତାଡ଼ନା କରିବା ଲୋକ କଣ କରେ? ଆଶୀର୍ବାଦ କରେ, ଅଭିଶାପ ଦିଏ ନାହିଁ। ଆପଣ ଦେଖିବେ ଖ୍ରୀଷ୍ଟିଆନ ମାନଙ୍କୁ, ଯେତେ ଜାଗାରେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଉଛି, ପ୍ରତ୍ୟେକ ଖ୍ରୀଷ୍ଟିଆନ କଣ କରୁଛନ୍ତି? ଆଶୀର୍ବାଦ ଏକା କରୁଛନ୍ତି। ଗ୍ରାହାମ ଷ୍ଟେନକୁ ପୋଡ଼େଇ ଦେଲେ ତାଙ୍କର ଦୁଇଟା ପିଲା ସାଙ୍ଗେ ମିଶତେ, ତାଙ୍କ ସ୍ତ୍ରୀ କଣ ବୋଲି କହୁଛନ୍ତି? ମୁଁ ସେମାନଙ୍କୁ କ୍ଷମା କରିଦେଉଛି। ଯୀଶୁଙ୍କ ଲୋକମାନେ କଣ କଲେ? କ୍ରୁଶରେ ଚଢ଼ାଇ ଦେଲେ। ଯୀଶୁ କହିଲେ, ମୁଁ ଏମାନଙ୍କୁ କ୍ଷମା। ଷ୍ଟିଫାନକୁ ପଥର ଫୋପାଡ଼ି ମାରି ଦଉଛନ୍ତି। ଷ୍ଟିଫାନ କଣ କହୁଛନ୍ତି? ମୁଁ ଏମାନଙ୍କୁ କ୍ଷମା, ପ୍ରଭୁ ଏମାନଙ୍କ ପାପ ଗଣ ନାହିଁ। ଉତ୍ତମ ଖ୍ରୀଷ୍ଟିଆନ କଣ କରେ? ସେ ପ୍ରଭୁଙ୍କ ପାଇଁ କଷ୍ଟ ସହ୍ୟ କରେ, ତାଡ଼ନା ସହ୍ୟ କରେ। ତାଡ଼ନା, ଆଗକୁ ତାଡ଼ନା ଆସିପାରେ, ଦୁଃଖ ଆସିପାରେ, ନିନ୍ଦା ଆସିପାରେ। ଭଉଣୀମାନେ ସହ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ପରିବର୍ତ୍ତନ କର, ସତ୍ୟ ଜାଣିବା ପାଇଁ ସାହାଯ୍ୟ କର। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଅଭିଶାପ ଦିଏ ନାହିଁ। ସେ କଣ କରେ? ବେଳେ ବେଳେ ଆମେ କାହାର ସଙ୍ଗେ ମାଡ଼ଗୋଳ ଲାଗିଥିବୁ, କଣ ବୋଲି ପ୍ରାର୍ଥନା କରୁଛୁ ତାର ପାଇଁ? ଭଉଣୀମାନେ, କାର କାର ସାଙ୍ଗେ ମାଡ଼ଗୋଳ ହେଇଥିବ କି ନାହିଁ? ତାର ଘର ପାଇଁ କଣ ପ୍ରାର୍ଥନା କରିବ? ପ୍ରଭୁ, ଯଦି କିଛି ଅସୁବିଧା ହେଲା, ଶ୍ରଦ୍ଧା ହେବେ, ଦେଖଲାସ୍, ପ୍ରଭୁ ଦେଖାଇ ଦେଲା। ମତେ ହୁଡ଼ାହୁଡ଼ି ହେଇଥିଲା, ଏ ବାଇକରେ ଅଦରିଛି, ତାର ଆଟା ଭାଙ୍ଗିଛି, ପ୍ରଭୁ କାର ଲୋକ। ସେ ଡୋକରି ବାଥରୁମରେ ପଡ଼ି ଆଟା ଭାଙ୍ଗିଥିବ, ପ୍ରଭୁ କାର ଲୋକ ଦେଖାଇଦେଲେ। ତାର ବିବାହଘର ଭାଙ୍ଗିଗଲେ, ଦେଖ ପ୍ରଭୁ ଦେଖାଇଦେଲେ। ଏଟା ଖ୍ରୀଷ୍ଟିଆନର ପରିଚୟ ନାହିଁ। ଖ୍ରୀଷ୍ଟିଆନ କଣ କରେ? ଦୁଃଖୀ ଲୋକ ସାଙ୍ଗେ ମିଶି ଦୁଃଖ କରେ, ସୁଖୀ ଲୋକ ସାଙ୍ଗେ ମିଶି ସୁଖରେ ଥାଏ, ଆନନ୍ଦ କରେ, ଆନନ୍ଦ କରେ। ସେ କଣ କରେ? ତାଡ଼ନା ସହ୍ୟ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାପରେ ଆପଣ 15 ପଦ ବି ପଢି ଦିଅନ୍ତୁ। ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର। ଯେଉଁମାନେ ରୋଦନ କରନ୍ତି। ହଁ, ଏଇଟା ଖ୍ରୀଷ୍ଟିଆନର କାମ। କଣ କରେ? ଯେ ଦୁଃଖରେ ଅଛି, ତା ସହିତ ଦୁଃଖ ପ୍ରକାଶ କରେ। ଯେ ଖୁସିରେ ଅଛି, ତା ସହିତ ଖୁସି। ଯଦି ଗାଁରେ ଆନନ୍ଦ କରୁଛନ୍ତି, ନାଚି ଦିଅ। ଦୁଃଖ ହଉଛନ୍ତି, ଦୁଃଖରେ ଯାଅ, କାନ୍ଦି ଦେବାର ଅଛି। ଏଇଟା ଉତ୍ତମ ଖ୍ରୀଷ୍ଟିଆନର କାମ। ଏଇଟା ଲୋକର ଅସୁବିଧା ହେଲେ ଖୁସି ହେବ ନାହିଁ। ଦେଖିଲ, ପ୍ରଭୁ ବୋଲି ଆଚତ ଗୋଟେ ଆର ପାଇଁ ଏକ ଆଚତ ଆକ୍ରେନ ପାଇଁ ପ୍ରଭୁ।
ଅନ୍ୟର କଷ୍ଟ ହେଲେ, ଅନ୍ୟର କ୍ଷତି ହେଲେ, ଅନ୍ୟର ଅନିଷ୍ଟ ହେଲେ ଏ ଆନନ୍ଦ। ଏଇଟା ଉତ୍ତମ ଖ୍ରୀଷ୍ଟିୟାନ। ଆମକୁ ତାଡ଼ନା କରାଯାଉଛି ଦେଶରେ। ସରକାର ଜାଣିଛନ୍ତି କି ନାହିଁ? सरकार के जाना, मंत्री के जाना, एसपी के जाना, कलेक्टर के जाना, पुलिस के जाना, ठाटने के जाना, ଚୁପ୍ ହେଇଛନ୍ତି। ଆମେ କ'ଣ କରିବା ଅଛି? ଆମେ ଆଶୀର୍ବାଦ କରିବା ଅଛି। ଏଇଟା ଖ୍ରୀଷ୍ଟିୟାନ ପରିଚୟ। ଏବେ ଟାଇମ୍ ଆସିଛି ପ୍ରିୟମାନେ, ଖ୍ରୀଷ୍ଟିୟାନ କିଏ ପରିଚୟ ଦେବା ପାଇଁ, ଖ୍ରୀଷ୍ଟିୟାନ ପରିଚୟ ପ୍ରଦାନ କରିବା ପାଇଁ ଯେ ତାଡ଼ନା ଆସିବା ସମୟରେ, ନିନ୍ଦା ଆସିବା ସମୟରେ। ପ୍ରିୟ ଭାଇ ଭଉଣୀମାନେ, ତାଡ଼ନା କରିବା ଲୋକମାନଙ୍କୁ ଭଲ କରି ଜଣା ଯେ ଖ୍ରୀଷ୍ଟିଆନମାନଙ୍କୁ ମାରିଲେ ମିଶା ମାରବେ ନାହିଁ। ଯଦି ଆମର ଲୋକ ମାରିଲା ବେଳକୁ ଉଲ୍ଟି ଦୁଇଟା ବାଜାଇଥିବ ବୋଲେ ଆଇତେ ନାହିଁ, ଆଇତେ ନାହିଁ, ଆସିବେ ନାହିଁ। ମୋର ପ୍ରିୟମାନେ, ଆସିବେ ନାହିଁ। କିନ୍ତୁ ଖ୍ରୀଷ୍ଟିଆନ କ'ଣ କରେ? ଖ୍ରୀଷ୍ଟିଆନ ଫେରି ନିନ୍ଦା କରେ ନାହିଁ, ତାଡ଼ନାକାରୀମାନଙ୍କୁ ତାଡ଼ନା କରେ ନାହିଁ, ସେ ତାଡ଼ନା ସହ୍ୟ କରେ। ଏଇଟା ଖ୍ରୀଷ୍ଟିଆନ ପରିଚୟ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ଅଭିଶାପ ଦିଏ ନାହିଁ, ଆଶୀର୍ବାଦ କରେ। ଆଜି ପ୍ରାର୍ଥନା କରିବା। ମା ମାନେ, ବେଳେବେଳେ ଆମକୁ ଯେ ବାଧାଇଥିବ କି ନାହିଁ, ଆମେ କ'ଣ କହୁଛୁ ତାକୁ? ନିଜର ପୁଅ ଝିଅ ତ ଆମକୁ ଭଲ କରି ଯତ୍ନ ନ ଦେଲେ ଆମେ ଅଭିଶାପ ଦେଇଥାଉଛୁ। କ'ଣ କହୁଛୁ? ମକେ କାନ୍ଦାଲେ ଆସନି କାଏ, ମୋର କାନ୍ଦଲା ଆସୁ ତମର ଉପରେ ଆକା ପଡ଼ସି ବୋଲି ଡକରି ମରିଯାଇଥିବ। କ'ଣ କହୁଛୁ ଆମେ? ସ୍ୱାମୀ ଯଦି ଆମକୁ କଷ୍ଟ ଦେଲେ, ମତେ ତମେ କାନ୍ଦାଉଛ ପରା, ମୋର କାନ୍ଦଲା ଆସୁ ତମକେ, ଆମେ କହିଥାଉଛୁ। ପୁଅ ଝିଅ ହଇରାଣ କଲେ ଆମେ ତ ଅଭିଶାପ ନାହିଁ, ଆଶୀର୍ବାଦ ଦିଅନ୍ତୁ। ଆଜିଠୁ ପ୍ରାର୍ଥନା କରିବା ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ଥରେ ଜଣେ ମୋତେ ବହୁତ ଘୃଣା କରେ, ବହୁତ ଘୃଣା କରେ, ମୋର ବିରୁଦ୍ଧରେ ଏକା କହିବ, ମୋତେ ଦେଖିଲେ ମୁଖ ହାଣ୍ଡି ପରା କରିଦେଇଥିବ। ସବୁବେଳେ ତାର ଅବସ୍ଥା ସେମିତି ଆକା, ସବୁବେଳେ ଅବସ୍ଥା ସେମିତି। ତାର ଘର କାମ ଆରମ୍ଭ କଲା, ସରୁନାହିଁ, ସରୁନାହିଁ, ଢାବୁ ଧେରା ଦେଉନାହିଁ। ବାକି ଲୋକମାନେ କରି ସରିଲେ ସାର୍ଟ ସରୁନାହିଁ। ପରେ ମୁଁ ଜାଣିଲି ଆଟା ହେବ ନାହିଁ, ଏଟା ଏ ଆକ୍ରେଣ୍ଟର ହେବ ନାହିଁ। ଗଲିଆରେ ପ୍ରାର୍ଥନା କଲି, ପ୍ରଭୁ, ଏ ଘର କାମ ଶୀଘ୍ର ସମାପ୍ତ ହଉ, ଏ ବାସା ହଉ, ଏ ଶାନ୍ତିରେ ଥାଉ, ଏ ଆରାମରେ ଥାଉ, ଏ ସୁଖରେ ଥାଉ, ଆଉ ସବୁ ଅଭାବ ଦୂର କର। ଆମେନ୍ ବୋଲି ବାହାରିଗଲି। ମୋକେ କାବା କାବାଇ ଦେଖୁଛି, ତୁଇ ଦେଖିଲେ କି ସବୁ ମୋର କାମ ସେଟା ଆକାର ହେବାଟା ମୋର କାମ, ଆକାର ନାହିଁ। ଆମେ ଆକାର, ଉକାର, ଇକାର ନାହିଁ। ଆମେ କ'ଣ କରିବୁ? ଆମେ ଆଶୀର୍ବାଦ କରିବା, କାମ ହେଇଗଲା। ମୁଁ କହିବା ପାଇଁ ଚାହେଁ, ଆପଣ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଆମେ କ'ଣ କରିବୁ? ଯାର ଗାଡ଼ିରେ ବସି ଯାଉଥିବୁ, ତାର କାତା ହଉଥିବୁ। ଆରେ ତାର ଗାଡ଼ିରେ ବସି ଯାଉଥିବୁ, ଚା ପିଇବ ବୋଲେ, ଚା ପିଇବ ବୋଲେ, ହଉ ଯାବ ପିଇଦେବା। ତାର ଗାଡ଼ିରେ ବସିକି ଯାଉଛୁ। ଯାର ଘରେ ବସି ଖାଉଥିବୁ, ତାର ଏକା ବିରୁଦ୍ଧରେ କଥା ହଉଥିବୁ। ଦେଖିବେ, ବେଳେବେଳେ କାର ଘରେ ଯିବୁ କି ନାହିଁ, ରାତିରେ ତାର ଘରେ ଥିବୁ କି ନାହିଁ, ଆମେ ଗୋଟେ ରୁମ୍ରେ ବସି ଫୁସୁର ଫୁସୁର ତାର କଥା କହୁଥିବୁ। ସେ ଆମକୁ ଖାଇବାକୁ ଦେବ, ସେ ଆମକୁ ଆଶ୍ରୟ ଦେବ, ତାର ବିରୁଦ୍ଧରେ ଏଟା ଆମର ପରିଚୟ? ଏଟା ପରିଚୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଏଇଟା ଆମକୁ ଶିଖାଏ। ଆମର କଥାରେ ଅଛି, ଯାର ନୁନ ଖାଇବ ତାର ଗୁଣ ଗାଇବ। ତାର ଗୁଣ ଗାଇବାର ଅଛି। ଆମେ ଖ୍ରୀଷ୍ଟିଆନ କ'ଣ କରିବ? ପଞ୍ଚମ ବିଷୟ, ସେ ତାଡ଼ନା ସହ୍ୟ କରିବ। 16 ପଦ ଟିକେ ପଢ଼ି ଦିଅନ୍ତୁ, 12 ପର୍ବ 16 ପଦ।
ପରସ୍ପର ପ୍ରତି ଏକମନା ହୁଅ। ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ।
ଏବେ କ'ଣ ହେବା? ଉତ୍ତମ ଖ୍ରୀଷ୍ଟିଆନ ଏକମନା ହୁଏ। ଏକ ମନା, ଏକ ମନ ଥିବା ଅଛି। ମଣ୍ଡଳୀରେ ଏକ ମନ, ପରିବାରରେ ଏକ ମନ। ସ୍ୱାମୀ ସ୍ତ୍ରୀ ଅନେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରାର୍ଥନା କରୁଛନ୍ତି, ହେଉନାହିଁ କାହିଁକି? ଏକ ମନ ନାହିଁ, ଦୁଇ ମନ, ଦୁଇ ମନ। ଥରେ ଜଣେ ଭାଇ ସେ ମୋତେ କହିଲେ, ଭାଇ, ଆମେ ବାହା ହେଇ ଅନେକ ବର୍ଷ ହେଲାଣି, ଆମର ପୁଅ ଝିଅ ନାହିଁ, ଟିକେ ପ୍ରାର୍ଥନା କର ଆମର ପାଇଁ। ମୁଁ କହିଲି, ଠିକ୍ ଅଛି, ପ୍ରାର୍ଥନା କରିବା। ଏଇଟା ସିନ୍ଧି କି? ସେଟା ସିନ୍ଧି ଭାଟା, ସେଟା ସିନ୍ଧି ଗାଁ ହେଲା, ସେ ସିନ୍ଧି ଗାଁ ଭାଇ ସେଟା। ସେ କହିଲେ, ଭାଇ ହଉନାହିଁ। ମୁଁ ପଚାରିଲି, ଭାଇ, ତୁମକୁ କ'ଣ ଦରକାର ଭାଇ? ଭାଇ, ମୋତେ ଗୋଟେ ଝିଅ ଗୋଟେ ଦରକାର ଭାଇ, ପ୍ରଭୁ ଗୋଟେ ଝିଅ ଦିଅନ୍ତୁ, ଗୋଟେ ଝିଅ ହେଲେ ହେଲା। ତାପରେ ତାର ଘରେ ଖାଇବାକୁ ଯାଇଛି। ତାର ଭଉଣୀ ମୋତେ କହିଲେ, ଭାଇ, ଟିକେ ପ୍ରାର୍ଥନା କର ଭାଇ, ଆମକୁ ଗୋଟେ ପୁଅ ପ୍ରଭୁ ଦିଅନ୍ତୁ। ପରେ ଜାଣିଲି, ହଁ, ଏ ମାଗୁଛି ଝିଅ, ଏ ମାଗୁଛି ପୁଅ। ଆଗେ ଦରମା ମିଳୁଛି 400 ଟଙ୍କା। ଏମାନେ ଆଲୁକୁ ଖାଇବାକୁ ଡାବୁ ହେ ନାହିଁ। ଆଗେ ଦୁଇଟା ପିଲା ହେଲେ ପରେ ମୁଁ କହିଲି, ଦେଖ, ତମକୁ ଏଇଥିପାଇଁ ପୁଅ ଝିଅ ହଉନାହିଁ ଯେ ଏ ପୁଅ ସେ ଝିଅ ବୋଲି କହୁଛି। କୋଉଟା ଗୋଟେ ଦରକାର ସେଟା କୁହ, ପ୍ରାର୍ଥନା କରିଦେଇ ଯିବି ବୋଲି। ଗୋଟେ କୁହ। ତାରପରେ କହିଲେ, ଭାଇ, ଯୋଉଟା ହେଲେ ହଉ ଭାଇ, ଯୋଉଟା ହେଲେ ହେଉନାହିଁ, କୋଉଟା ହେଉ। ପରେ କହିଲେ ଗୋଟେ ଏଟା ଦରକାର। ଠିକ ଅଛି, ପ୍ରାର୍ଥନା କଲୁ। ତାପରେ ସେ କନସିଭ୍ କଲେ। ତାପରେ ତାଙ୍କ ଛୁଆଟା। ମୁଁ କହିବା ପାଇଁ ଚାହେଁ, ଏକ ମନା ହେବାର ଅଛି। ପରିବାର ଏକ ମନା ନାହିଁ, ସ୍ୱାମୀ ସ୍ତ୍ରୀ ଏକ ମନା ନାହିଁ। ଆମେ କ'ଣ ହେବାର ଅଛି? ଏକ ମନା ହେବା, ଏକତା ରକ୍ଷା କରିବା। ଆହୁରି କ'ଣ କରିବା? ସହ ବିଶ୍ୱାସୀମାନଙ୍କ ସାଙ୍ଗରେ ରହିବା, ଉଚ୍ଚ ଲୋକମାନଙ୍କ ପାଖରେ ସାଙ୍ଗରେ ନାହିଁ। ଆମେ ବେଳେବେଳେ କାହାର ସାଙ୍ଗେ ସାଙ୍ଗ ହେବାକୁ ଇଚ୍ଛା କରିବୁ? ବଡ଼ ବଡ଼କିଆ ଲୋକ ସାଙ୍ଗେ ଏକା, ସତ ନା ନାହିଁ? ଗରିବ ଲୋକ ସାଙ୍ଗେ ନାହିଁ। କାହା ସାଙ୍ଗେ? ଯେ ବଡ଼ ବଡ଼କିଆ, ଯେ ଧନୀ, ତା ସାଙ୍ଗେ। ଫଟୋ ଉଠାଇଲା ବେଳେ ଛମେ ଯାଇକି ରଦି ହେଇ ଦେଇଥିବୁ ଆମେ, କିନ୍ତୁ ଗରିବ ଲୋକ ପାଖେ ନାଇଁ। ଧନୀ ଲୋକ କ'ଣ କହିବୁ? ଆମର ମାମୁଁ ସେଟା, ଆମର ଆତା ସେଟା, ଆମର ଲୋକ। ମାତ୍ର ଗରିବ ଲୋକ ଏମିତି ଟିକେ ଦୂରକା ରିସ୍ତା। କୁହନ୍ତି ରିସ୍ତା, ଦୂରକା ରିସ୍ତା ପୁନି। ତମର ତ ଘରର ଲୋକ, ତୁମେ ପିଟେ ମାଣ୍ଡା ମୁଣ୍ଡି ନିଜର ଲୋକ, କାହିଁ ସେ ଗରିବ ଲୋକ? ସେ ଚେଷ୍ଟା କରିବା କ'ଣ କରିବା ପାଇଁ? ଉଚ୍ଚାଭିମାନୀ ନାହିଁ, ଗରିବ ଲୋକମାନଙ୍କ ସାଙ୍ଗେ ସାଙ୍ଗ ହେବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଷଷ୍ଠ ବିଷୟ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନର ଚିହ୍ନ କ'ଣ, ସେଇଟା ଆପଣଙ୍କୁ କହୁଛି। ଆଉ ଶେଷରେ କହିକି ସାରିବା ପାଇଁ ଚାହେଁ, ଗୋଟେ ଉତ୍ତମ ଖ୍ରୀଷ୍ଟିଆନ କେମିତି ଥିବ? ଆପଣ 16 ପଦରୁ ପଢ଼ି ପଢ଼ି ଆସନ୍ତୁ।
ପରସ୍ପର ପ୍ରତି ଏକମନା ହୁଅ।
ଏକମନା ହୁଅ।
ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
କଣ ଲେଖା ଅଛି? ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେହି ସବୁ ଚିନ୍ତା କର।
ଉତ୍ତମ, ସେଇ ସବୁ ଚିନ୍ତା କର।
ସମ୍ଭବ ହେଲେ, ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ, ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ସମ୍ଭବ ହେଲେ, ହଁ, କେତେ ବିଷୟ ଲେଖା ହଉଛି ଦେଖନ୍ତୁ। ଏଇଟା ଆମେ କରିବା ପାଇଁ ସମ୍ଭବ ହେଲେ ସବୁ ସାଙ୍ଗରେ ଶାନ୍ତି, ଶତ୍ରୁ ସାଙ୍ଗେ ମିଶା ଶାନ୍ତିରେ ଆଗା ଶାନ୍ତିରେ। ଆମର ଘରକୁ ଆମେ ଯୁଦ୍ଧ କ୍ଷେତ୍ର କରିଦେଇଛୁ, ମାଡ଼ ଗୋଲ ହୁରା ଟିକେ। ଶାନ୍ତିରେ ରହିବାର ଅଛି ଭଉଣୀମାନେ, ଶାନ୍ତିରେ। କେନ୍ଦ୍ର ପାଟି ବନ୍ଦ କଲେ ତ ଶାନ୍ତି ଆରି। ଯେ ପାଟି ବନ୍ଦ କରିବ, ତାର ନାଁ ହଉଛି ଶାନ୍ତି। କଣ କରାଅଛି? ଅଶାନ୍ତିରେ କଣ? ପାଟି ବନ୍ଦ। ସ୍ୱାମୀ କହୁଥିଲେ, ତମେ ଚୁପ୍, ସରିଗଲା, ମାଡ଼ ଗୋଲ କି ନାହିଁ। ସେ କହିଲେ ମୁଁ ଦୁଇ ପଦ କହିବା ଅଛି। ଘରନି କେମିତି ହେଇଛ? ସେ କହିଲାରୁ ଚୁପ୍ ହେବା ଦ୍ୱାରା। ହଁ, ବାକି ଲୋକ ତୁଇ କଲ, ତୁଇ ଅଲପ କହ କି ନା, ଆମେ ତ ବାହାରବୁ। ତମେ ବାହାରବ ଯେ ଆର୍ ଚୁଟି ଲୁମି ତ ସାରିଥିବେ ସେତିକି ବେଳକୁ। ତମେ ବାହାରିଲା ବେଳକୁ କ'ଣ ହବ? ନାଇଁ, ଆମେ ସେମିତି ବାହାରବାର ନାହିଁ। ଆମେ କ'ଣ କରିବାର ଅଛି? ଆମେ ନୀରବ ରହିବା ଅଛି, ଶାନ୍ତିରେ ରହିବାକୁ ଚେଷ୍ଟା କରିବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଇଟି ମିଶା କେମିତି ବସିଥିବେ? ଯାହାକୁ ଭଲ ଲାଗୁଛି ତାର ପାଖରେ ବସିଥିବେ ସେମାନେ। ସେ ଭଉଣୀ ସେବାଟେ ବସିଥିବ, ତାକୁ ଏମିତି ଦେଖୁଥିବ, ଏବାଟେ ଦେଖୁ। ମୁଁ ସେବାଟେ ଦେଖି ମିଶା ନାହିଁ କାଇଁ ସେ ବସିଥିଲା, ମୁଁ ତାକୁ ଦେଖି ନାହିଁ। ହେଠି ଲୋ ନୀଲି ଶାଢ଼ୀ ପିନ୍ଧିଥିଲା, ନୀଲି ପିନ୍ଧିଥିଲା କି ଧଲା, ମୁଁ ତ ଦେଖି ନାହିଁ ତାକେ ଆରି। ନାଇଁ, ଆମେ ଚେଷ୍ଟା କ'ଣ କରିବା? ଆମେ ପରସ୍ପରକୁ ଏଇ ସାତଟି ବିଷୟ କ'ଣ କରିବା ଦରକାର। ଗୋଟେ ଉତ୍ତମ ଖ୍ରୀଷ୍ଟିଆନର ଚିହ୍ନ ଏଇଟା। ଉତ୍ତମ ଖ୍ରୀଷ୍ଟିଆନର ପ୍ରଥମ ଚିହ୍ନ କ'ଣ? ତାର ପ୍ରେମ ବାସ୍ତବ ଥିବ। ସେ ଉପର ଠାଉରିଆ ପ୍ରେମ କରିବ ନାହିଁ। ସେ କ'ଣ କରିବ? ଉତ୍ତମ ବିଷୟରେ ଉଦ୍ଯୋଗୀ ହେବ। ସେ କେମିତି କରିବ? ପ୍ରଭୁଙ୍କ ସେବା କରିବ, ଭରସାର ଆନନ୍ଦ କରିବ, ପ୍ରଭୁଙ୍କ ଦାସମାନଙ୍କୁ ସାହାଯ୍ୟ କରିବ, ତାଡ଼ନା ଆଇଲେ ସହ୍ୟ କରିବ। ଆଉ କ'ଣ କରିବ ସେ ଉତ୍ତମ ଖ୍ରୀଷ୍ଟିଆନ? ଏକତା ରକ୍ଷା କରିବ। ଏକତା, ଆମେ କୋଉଠି ବି ଗଲେ ଏକତା ଆସିବାର ଅଛି। ଗଣ୍ଡଗୋଳ ସୃଷ୍ଟି କରିବା ଲୋକ ଆମେ ନାହିଁ, ଆମେ ଏକତା ସୃଷ୍ଟି କରିବା ଲୋକ। ତାପରେ କ'ଣ କରିବା ଅଛି? ବାସ୍ତବ ଖ୍ରୀଷ୍ଟିଆନ କାହାର ମିଶା ଅନିଷ୍ଟ କରିବ, ଶତ୍ରୁ ବି ଅନିଷ୍ଟ କରିବ ନାହିଁ, ଅନିଷ୍ଟ କରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କାହାର ବି ଅନିଷ୍ଟ କରିବାର ନାହିଁ, ଇଭେନ୍ ଆମର ଶତ୍ରୁର ବି ଅନିଷ୍ଟ କରିବାର ନାହିଁ। ଏଇଟା ଖ୍ରୀଷ୍ଟିଆନର ପରିଚୟ। ଏଇଟା ବାଇବଲ ଆମକୁ ଶିକ୍ଷା ଦେଉଛି। ଆଜିର ସମୟରେ ଲୋକମାନେ ଅନ୍ୟମାନଙ୍କ ଅନିଷ୍ଟ କରୁଛନ୍ତି, ହୁଏତ ସେମାନେ ସେଠି ଶିକ୍ଷା ପାଉଥିବେ, କିନ୍ତୁ ଖ୍ରୀଷ୍ଟିଆନର ଶିକ୍ଷା କ'ଣ? ସେ କାହାର ଅନିଷ୍ଟ କରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରାତିରେ ଆମେ ଯାଉଥିଲୁ, ରାତିରେ ଗଲାବେଳେ ଚୋରମାନଙ୍କୁ ଦେଖିନୁ। ରାତିରେ ଗଲାବେଳକୁ ହରିଣ ଗୋଟେ ଦେଖିଲୁ। ଏତେ ବଡ଼ ହରିଣ ଗୋଟେ ରାସ୍ତାରେ ବୁଲୁଛି। ଗଲା ପରେ ରାତିରେ ଟିକେ ଡେରିରେ ଶୋଇଲୁ। ମୁଁ କହିଲି, ଆହା, ବିଚାର ହରିଣ ବାହାରି ଆସିଛି, କିଏ ମାରିମୁରା ଦେବା କି କେମିତି ହେଲେ, ସେଟା ମୋକେ ଚିନ୍ତା ପଡ଼ିଲା। ଆମେ ମାରି ଖାଇବାଟା ନାହିଁ, ହରିଣ ମାରି ଖାଇବାର ନାହିଁ, ସେଟା ସେ ବନ୍ୟଜନ୍ତୁ, ସେ ରହିବାର ଅଛି। ମୋର ଚିନ୍ତା କ'ଣ ଥିଲା? ଏ ହରିଣକୁ କିଏ ମାରିଦେବେ କି କେମିତି ହେଲେ, କୁଆଡ଼େ ଗଲା ହରିଣ? ଯେ ଫରେଷ୍ଟ ବାଲାକୁ କହିଦେବି କି ପୋଲିସ ବାଲାକୁ ଟିକେ କହିଦେବି କି ନାଇଁ ଆଜ୍ଞା, ସେ ପାଖ ହରିଣ ଗୋଟେ ବୁଲୁଥିଲା। ଫରେଷ୍ଟ ବାଲା କହିବି ନାଇଁ, ସେ ହରିଣର ଚିହ୍ନ ଦେଖି ଦେଖ ତ, ଜଙ୍ଗଲରେ ନେଇ ଛାଡ଼ିଦିଅ, ସେ ଟାଉନ ପାଖେ ଆସିଥିଲା। ମୋର ଚିନ୍ତା ସେଟା ଆସୁଛି। ପରେ ପ୍ରାର୍ଥନା କଲି ସରିଲା ବେଳକୁ, ପ୍ରଭୁ, ସେ ହରିଣ ଟିକେ ଭଲରେ ଜଙ୍ଗଲ ଭିତରେ ଗୁଟି ହେଲେ ଭଲ ହବ। ଭଲଟା ବଡ଼ ସାନଟା ମିଶା ନାହିଁ, ବଡ଼ଟା ହରିଣ। ଆମେ କ'ଣ କରିବା ଅଛି? କାହାରି ମିଶା ଅନିଷ୍ଟ, କାହାରି ମିଶା ଅନିଷ୍ଟ ଚିନ୍ତା କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ମୋ ପାଖରେ ମୋବାଇଲ ନଥିଲା, ମୋବାଇଲ ନଥିଲା। ବିଜୟନଗରରୁ ଆଇଲି, ଉଲ୍ଲା ବେଳକୁ ସେ ବସ୍ରେ ମୋବାଇଲ ଗୋଟେ ଅଛି, ସବୁ ଉତରି ପଳେଇଲେ, ସେ ମୋବାଇଲ ଅଛି। ତାପରେ ବେଟଲି, ଆହୁରି ସେ ଗୋଟେ ଲୋକ ଫୋନ୍ କଲି, ଏ ଫୋନ୍ କାର? ହେଲାରୁ ନାଇଁ, ଅମକ ଲୋକର। କ'ଣ ହେଲା? ନାଇଁ, ବସ୍ରେ ଛାଡ଼ି ଦେଇଥିଲା, ମୋତେ ମିଳିଛି, ତମେ କେଉଁଠି ଅଛ? ମୁଁ କହିଲି ବସ୍ ଷ୍ଟାଣ୍ଡରେ ଅଛି। ପୁରୁଣା ବସ୍ ଷ୍ଟାଣ୍ଡ ଥିଲା ଜୟପୁର ବସ୍ ଷ୍ଟାଣ୍ଡରେ ଅଛି, ସେ ବରଗଛ ତଲେ ଅଛି, ଆସ। ଜଗଲି ଜଗଲି ଆଇଲା ନାହିଁ, ଫୋନ୍ ଦେଲି, ଘରେ ବାହାରି ଆଇଲି। ପରେ ସେ ଫୋନ୍ କଲା, କେଉଁଠି ଅଛ? ସେ ମୁଁ କହିଲି ମୁଁ ଘରେ ଅଛି, ଆସ। ସେ ଘରେ ଆଇଲା, ତାକୁ ଫୋନ୍ ଦେଲି, ମୁଁ ଥାପିଦେଲି ହେତା କି ନାହିଁ, ସୁଇଚ୍ ଅଫ୍ କଲେ ତ ମୋରଟା କି ନାହିଁ। ସେ ଫୋନ୍ଟା ସୁଇଚ୍ ଅଫ୍ କଲେ କାହାର? ଅନ୍ ଥିଲେ ତାର, ସୁଇଚ୍ ଅଫ୍ କଲେ ମୋରଟା। ସୁଇଚ୍ ଅଫ୍ କରି କାହାକୁ କହିତେ ସିମ୍ କେମିତି ବେଟବା ବେଟି ଦେଲେ ଛିଡ଼ି ଯାଇଥାନ୍ତା। ମୋ କାହାର ମୋବାଇଲ ଆରି ନାହିଁ। ତାପରେ ଅନ୍ରେ ରଖିଥିଲି, ତାକୁ କହିଲି ଘରେ ଆସ। ସେ ପିଲା ଖୋଜି ଖୋଜି ଆସିଲା, ତାକୁ ଫୋନ୍ ଦେଲି। ସେ କିସ୍ କହୁଛି, ଆଜ୍ଞା ତମ ନମ୍ବର ଦେଇଥାଅ, ବାପା ମା ତୁମକୁ ଧନ୍ୟବାଦ ବୋଲି କହିବି ବୋଲି କହୁଛନ୍ତି ବୋଲା। ମୁଁ କହିଲି ତୋକେ ଥମନା ନେଇ ଧନ୍ୟବାଦ ଦେବା ପାଇଁ, ତୁଇ ତ ଧନ୍ୟବାଦ ଦେଇ ପଳେଇଲେ ହେଇଯିବ, ତୋର ବାପା ମା ମକେ କାହିଁକି ଧନ୍ୟବାଦ ବୋଲି କହିବେ? ନାଇଁ, କଣ ପାଇଁ ତୋର ବାପା ମା ଧନ୍ୟବାଦ ତୋକେ ଦେଲି, ତୁ ଧନ୍ୟବାଦ ଦେଲି ଧରି ପଲା। ପ୍ରିୟ ଭାଇ ଭଉଣୀ ମାନେ, ଯଦି ମୁଁ ଲୋକର ମୋବାଇଲ ଚୋରି କରି ଧରିଥିବି, ତୁରି ବାଜିଗଲେ କଣ ହବ? ତୁ ରୁ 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 ତୁ ରୁ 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 ରହିଯିବ କଥା ଏକା। ଆଉ ଯିବାଟା ନାହିଁ ନି। ଚୋର ମୋବାଇଲ ଥିଲେ ସ୍ୱର୍ଗ ଯାଇ ହେବ କି? ତାକେ ଦେଲି, ତୁଇ ଧନ୍ୟବାଦ ବୋଲି କହିଲେ ହେବ କି ନାହିଁ? ଥରେ ଏମିତି ଯାଉଛି, ଗୋଟେ ଝିଅ ସେ ସାଇକେଲରେ ଯାଉଛି, କଚାଡ଼ି ହେଇ ପଡ଼ିଗଲା। ତାର ବହି ବୁଆ ଫିଙ୍ଗି ଅଦରଲା। ବହି ବୁଆ ଉଠାଇଲି, ତାର ସାଇକେଲକୁ ଉଠାଇଲି, ସେ ଉଠିଲା ଛକରେ। ତାକୁ ଉଠାଇନି, ସେ ତ ଉଠି ପାରିବ କି ନାହିଁ? ସାଇକେଲ ସିନା ଉଠି ପାରିବ ନାହିଁ। ତା ସାଇକେଲକୁ ଉଠାଇଲି, ତାର ବହି ତାକୁ ଉଠାଇକି ରଖିଲି। ସେ ମୋତେ ଦେଖିକରି ପାଲାଉଛି, ଧନ୍ୟବାଦ କିଏ ବୋଲିବ ବୋଲି। ଧନ୍ୟବାଦ ବାପା ମା ଆସି କହିବେ ନାଇଁ, thank you, ହଁ ସେତିକି ଜାତି ସୀତା। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ କ'ଣ କରିବା ଅଛି? ଅନ୍ୟର ଅମଙ୍ଗଳ କରିବ ନାହିଁ। ମୋତେ ଜଣେ କହୁଛି, ଭାଇ ଆପଣ ସେ ଝିଅକୁ କାହିଁକି ଉଠାଇଲେ ନାହିଁ? ସେ ଉଠି ପାରିବ, ସେ ସାଇକେଲକୁ ଉଠି ପାରିବ ନାହିଁ। ସାଇକେଲକୁ ଉଠାଇଲି, ବହିପଟାକୁ ସେଟ୍ କରିଦେଲି, ଉଠିଲା, ସାଇକେଲ ଧରି ପାରିଲା ଅଛି। ଧନ୍ୟବାଦ କିଏ କହିବ? କଲେଜ ପଢୁଛି, ଧନ୍ୟବାଦ କହିବାକୁ ଜାନା ନାହିଁ। Thank you, ହଁ ଏବେ ଜାତି। ମୋର ପ୍ରିୟ ଭାଇ ଭଉଣୀ, ଖ୍ରୀଷ୍ଟିଆନ କାହାର ବି ଅନିଷ୍ଟ କରେ, କାହାର ଅନିଷ୍ଟ କରେ ନାହିଁ। ଆଜିଠୁ ପ୍ରାର୍ଥନା, ସାତଟା ବିଷୟ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଆମେ କରିବା ଅଛି। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ଆଖି ବନ୍ଦ କରିବା ସମସ୍ତେ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ହେବା ପାଇଁ ଚେଷ୍ଟା କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ଆମେ ଅନେକଙ୍କୁ ଭଲରେ ପ୍ରେମ କରିନାହୁଁ। ଗୋଟେ ଘରେ ଯୁଦ୍ଧ ଥିଲା ଭଳିଆ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପଡ଼ୁନାହିଁ, ଶାଶୁ ବୋହୂ ଭିତରେ ପଡ଼ୁନାହିଁ, ପଡ଼ୋଶୀ ସହିତ ପଡ଼ୁନାହିଁ। ଆଜି ଗୋଟେ ଚେଷ୍ଟା କରିବା, ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଆମେ କ'ଣ କରିବା ଅଛି? ଆମର ପ୍ରେମ ନିଷ୍କପଟ ହେବା ଅଛି, ସେ ମନ୍ଦ ପ୍ରେମକୁ ଘୃଣା କରିବା ଅଛି, ଉତ୍ତମ ପ୍ରେମରେ ଆସକ୍ତ ହେବା ଅଛି, ଆଉ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବା ଅଛି। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ସେ ଉତ୍ତମ ବିଷୟରେ ଉଦ୍ଯୋଗୀ ହୁଏ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ସେ ପ୍ରଭୁଙ୍କର ସେବା କରେ, କ୍ଲେଶକୁ ସହ୍ୟ କରେ, ପ୍ରାର୍ଥନାରେ ଲାଗି ରୁହେ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ଉତ୍ତମ ଖ୍ରୀଷ୍ଟିଆନ ପ୍ରଭୁଙ୍କର ଦାସମାନଙ୍କୁ ସାହାଯ୍ୟ କରେ, ଆତିଥ୍ୟ ସତ୍କାର କରେ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ସେ ତାଡ଼ନା ସହ୍ୟ କରେ, କଷ୍ଟ ସହ୍ୟ କରେ, ଆଉ ତାଡ଼ନା କରିବା ଲୋକମାନଙ୍କ ପାଇଁ ସେ ଆଶୀର୍ବାଦ କରେ, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? ଏକତା ରକ୍ଷା କରେ। ଉତ୍ତମ ଖ୍ରୀଷ୍ଟିଆନ କ'ଣ କରେ? କାହାରି ଅନିଷ୍ଟ କରେ ନାହିଁ, ସେ କାହାର ବି ଅନିଷ୍ଟ ହେବାକୁ ଦେବ ନାହିଁ। ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସୁରେଶ ଅଛନ୍ତି, ସେ ଆସିବେ, ପ୍ରାର୍ଥନା କଢ଼େଇ ନେବେ, ସେ ପଦେ ପ୍ରାର୍ଥନା କରିବେ। ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଆଜିଠାରୁ ପ୍ରାର୍ଥନା କରିବା, ପ୍ରଭୁ ମୋର ବଳକା ଜୀବନ, ମୁଁ 20 ବର୍ଷର ଖ୍ରୀଷ୍ଟିଆନ, 30 ବର୍ଷର ଖ୍ରୀଷ୍ଟିଆନ, 40 ବର୍ଷର ଖ୍ରୀଷ୍ଟିଆନ ପ୍ରଭୁ, କିନ୍ତୁ ଆଜି ପରଠାରୁ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ମୁଁ ହେବି। ପ୍ରଭୁ ମୋତେ ସାହାଯ୍ୟ କର।